ଅଙ୍ଗନବାଡ଼ିର ଆରମ୍ଭ ଓଡିଶାରୁ, ତାପରେ ସାରା ଦେଶରେ। ଏ କଥା ହୁଏତ ଅନେକ ଲୋକ ଜାଣିନଥିବେ।
ସୁନ୍ଦରଗଡ଼ରେ ଆରମ୍ଭ ହୋଇଥିଲା।
କର୍ମୀ କାହିଁକି କୁହା ହୁଏ? ଆପଣମାନେ ତ କର୍ମଚାରୀ।
ଅନେକ କିଛି ସୁବିଧା କର୍ମଚାରୀଙ୍କୁ ଦବାକୁ ହୁଏ।
ଗ୍ରାମାଞ୍ଚଳରେ ଆପଣମାନେ କାମ କରନ୍ତି।
ତ ଗୋଟେ ଆସିଯାଉଛି ଯେ ଅଙ୍ଗନବାଡ଼ି ଦିଦି ସବୁ ଖାଇଯାଉଛନ୍ତି।
ପିଲାଙ୍କ ପିଛା ଯେତିକି ମିଳୁଛି, ତାଠୁ ଅଧିକ ଖର୍ଚ୍ଚ ହଉଛି।
ଫଣ୍ଡଟା ତ ଆସୁଛି, କମ୍ ଆସୁଛି କି ବେଶୀ ଆସୁଛି କେହି ଜାଣୁନି ନା।
ଗାଁରେ ଡୋର ଟୁ ଡୋର ବୁଲିବା ପାଇଁ ବି ପଡେ।
ଏବେ ତ ଇଲେକ୍ସନ କାମ ବି ଆରମ୍ଭ ହେଇଗଲା।
ଛୋଟ ପିଲାମାନଙ୍କୁ ଯେତେବେଳେ ଖେଳକୁଦ ମାଧ୍ୟମରେ ଆପଣ ଶିକ୍ଷା ଦିଅନ୍ତି,
ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଉପରକୁ ଚାହିଁବା।
ଝାଡ଼ା ପରିସ୍ରା ମଧ୍ୟ ସେମାନେ କ୍ଲାସ ରୁମରେ କରିଦଉଥିବେ।
ଏମାନେ ସମସ୍ତେ ହେଉଛନ୍ତି ଆମର ପିଲା।
କିଛି ପିଲା ସେଣ୍ଟର ଆସିବା ପାଇଁ କାନ୍ଦୁଥିବେ।
ପିଲାମାନେ ଥରେ ଆସିଗଲା ପରେ ଆଉ ସେମାନେ ଘରେ ରହିବାକୁ ବି ଇଚ୍ଛା କରୁନାହାନ୍ତି।
ପିଲାଟି ଯେତେବେଳେ ବେଶୀ ଦୁଷ୍ଟ ହଉଛି, ଚଗଲାମି କରୁଛି, କଥା ଶୁଣୁନି, କେମିତି ମ୍ୟାନେଜ କରନ୍ତି?
ତାକୁ ଆମେ ତ କାଖେଇ ବୁଲେଇ।
ସ୍ୱର୍ଗତ ଦାମ ରାଉତ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ଏମିତି ଗୋଟେ ବାକ୍ୟ ବ୍ୟବହାର କରିଥିଲେ।
କଷ୍ଟଦାୟକ ଥିଲା ସେ ଶବ୍ଦଟା। ଘର ଘେରାଉ କରିଥିଲୁ ସେତେବେଳେ ମାସରେ।
ଆଉ ଗୋଟେ ଗୀତ ବାହାରିଥିଲା, ଅଙ୍ଗନବାଡ଼ି ଦିଦି ଅଣ୍ଡା ଦଉଛି। ଆପଣମାନଙ୍କୁ ଅପମାନିତ କରାଯାଇଛି।
ମୁଁ ବି ନିଜେ ତାର ଅନୁଭୂତି ମୋର।
ଆପଣ କେତେ ପଢିଛନ୍ତି?
ମୁଁ +3 କରିଛି।
ଆପଣଙ୍କ ସହାୟିକା ପିଜି କରୁଛନ୍ତି?
ପିଜି କରୁଛନ୍ତି।
ରୋଷେଇ କରିବା ଦାୟିତ୍ୱ ତାଙ୍କର।
ଆଜ୍ଞା, ପିଲା ତ ଆମର MCA ଆଉ ପିଜି ଏମିତି କରିକି ବି ଅଙ୍ଗନବାଡ଼ିରେ ଚାକିରି କରିଛନ୍ତି।
ନିଯୁକ୍ତି ସମୟରେ ଆଗରୁ କେବେ କିଛି କେଳେଙ୍କାରୀ ହେଇଛି?
ହଁ, ହେଇଛି। ମୋ କ୍ଷେତ୍ରରେ ବି ଗାଁରେ ମୁଁ ଯେତେବେଳେ କରିଥିଲି ହେଇଥିଲା।
ସାର୍ଟିଫିକେଟରେ ମାର୍କ ବଢେଇକି ଆଣିକି ଦେଇକି ଚାକିରି କରିଯାଇଥିବେ।
ଦୁଇ ଦୁଇଟା ତିନି ତିନିଟା ଡେଟ୍ ଅଫ୍ ବାର୍ଥ ହେଇଯାଉଛି।
ଭୋଟ ବେଳେ, ଇଲେକ୍ସନ ବେଳେ ଯେ ଅଙ୍ଗନବାଡ଼ି ଦିଦିମାନଙ୍କ ହାତରେ କିଛି ଭୋଟ ଥାଏ।
ଅନେକ ଆଲିଗେସନ ବି ଆସିଛି, ଅଙ୍ଗନବାଡ଼ି ଦିଦିମାନେ ସେ ନେତାଙ୍କ ପାଇଁ କାମ କରୁଛନ୍ତି।
ତୃଣମୂଳ ସ୍ତର ଲୋକ ପ୍ରତିନିଧିଙ୍କ ସହିତ ସମ୍ପର୍କ ରଖିକି କାମ କରିବା ପାଇଁ ପଡେ।
ସେଇଟା ତ ଆମେ ବାଧ୍ୟ।
ଧରନ୍ତୁ ଆପଣ ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇଗଲେ, କ'ଣ କ'ଣ ତିନି ଚାରିଟା ପଦକ୍ଷେପ ନେବେ ପ୍ରଥମେ?
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.
ନମସ୍କାର, ଅର୍ଗସ୍ ପଡକାଷ୍ଟ କିଛି କଥା କିଛି ବାର୍ତ୍ତାରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ। ବହୁତ ସମୟରେ ଆମେ ରାଜନେତା, ଚଳଚ୍ଚିତ୍ର ଜଗତ ସହିତ ବ୍ୟକ୍ତିତ୍ୱ, କ୍ରୀଡ଼ା ଜଗତ ସହିତ ବ୍ୟକ୍ତିତ୍ୱ, ଅନେକ ଜଣାଶୁଣା ଚେହେରା ସେମାନଙ୍କୁ ସାମ୍ନାକୁ ଆଣୁ, କିନ୍ତୁ ତାରି ଭିତରେ କିଛି ଅଜଣା ଅଶୁଣା ଚେହେରାକୁ ସାମ୍ନାକୁ ଆଣୁ ଆଉ ତାଙ୍କୁ ମଧ୍ୟ ଆପଣ ଏତେ ମାତ୍ରାରେ ଭଲ ପାଆନ୍ତି, ତାଙ୍କ କଥା ଶୁଣନ୍ତି ଯେ ସେମାନେ ରାତାରାତି ଷ୍ଟାର ପାଲଟି ଯାଇଛନ୍ତି। ଏମିତି ଅନେକ ଅଛନ୍ତି ଯାହାଙ୍କୁ ଆପଣମାନେ ମିଲିୟନ ମିଲିୟନ ସଂଖ୍ୟାରେ ଦେଖିବା ପାଇଁ ପସନ୍ଦ କରିଛନ୍ତି। ଆଉ ବହୁତ ସମୟରେ ଆପଣମାନେ କମେଣ୍ଟସ୍ ଦିଅନ୍ତି ଯେ ସମାଜର ସାଧାରଣ ବର୍ଗର କିଛି ଲୋକଙ୍କୁ ଆପଣ ଡାକନ୍ତୁ, ଯୋଡ଼ନ୍ତୁ, ଜଣେ ଚାଷୀ, ଜଣେ ଡ୍ରାଇଭର, ଜଣେ ଅଙ୍ଗନବାଡ଼ି କର୍ମୀ, ଜଣେ ଆଶା କର୍ମୀ, ଏମିତି ଅନେକ ଅନୁରୋଧ ଆପଣଙ୍କର ଆସେ। ସେଇ ଧାରାରେ ଆଜି ଆମେ ରାଜ୍ୟରେ ଅଙ୍ଗନବାଡ଼ି ବ୍ୟବସ୍ଥା କେମିତି ଚାଲିଛି ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବା ପାଇଁ ଜଣେ ମହିଳାଙ୍କୁ ଡାକିଛୁ, କୁଞ୍ଜଲତା ଦାସ। ରାଜ୍ୟ ଅଙ୍ଗନବାଡ଼ି ୱାର୍କର୍ସ ଆସୋସିଏସନର ସେ ସମ୍ପାଦିକା ଅଛନ୍ତି ବା ସେକ୍ରେଟାରୀ ଅଛନ୍ତି। ଆମେ ଏଠି କହି ରଖୁଛୁ ଆପଣଙ୍କୁ ଯେ କେନ୍ଦ୍ର ସରକାରଙ୍କର ଏ ଯୋଜନା, ରାଜ୍ୟରେ ପାଖାପାଖି 74-75 ହଜାର ସେଣ୍ଟର ଅଛି, 74,000 କର୍ମୀ ଆଉ ସେତିକି ସଂଖ୍ୟକ ସହାୟିକା, ଆଉ ପାଖାପାଖି 15 ଲକ୍ଷ ପିଲାଙ୍କର ଯେଉଁ ପାଠପଢ଼ାର ମୂଳ ମଞ୍ଜି ଏଇଠି ଜାଗାରୁ ହିଁ ଆରମ୍ଭ ହୋଇଛି। ପାଠ ପଢ଼ିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ, ଆଉ କେବଳ ପାଠ ପଢ଼ିବା ପାଇଁ ନାଲି ଆଖି ଦରକାର ନାହିଁ, ଖେଳକୁଦ ମାଧ୍ୟମରେ, ନାଚ ଗୀତ ମାଧ୍ୟମରେ କେମିତି ପିଲାଙ୍କୁ ଶିକ୍ଷା ଦିଆଯାଇପାରିବ ସେଥିପାଇଁ ବ୍ୟବସ୍ଥା କାମ କରୁଛି। କିନ୍ତୁ ଏଥିରେ କ'ଣ ସୁବିଧା ରହୁଛି, ଅସୁବିଧା ରହୁଛି, ଇଂଲିଶ ମିଡ଼ିୟମ ମୁହାଁ ହେଉଥିବା ପିଲାମାନଙ୍କର ବାପା ମାଆମାନେ ଅଙ୍ଗନବାଡ଼ି ସେଣ୍ଟରକୁ ଛାଡ଼ୁଛନ୍ତି କି ନାହିଁ, ବିଭିନ୍ନ ସମୟରେ ଅଙ୍ଗନବାଡ଼ି ୱାର୍କରମାନେ କାହିଁକି ଆନ୍ଦୋଳନ କରନ୍ତି, ଅତି ପୁଙ୍ଖାନୁପୁଙ୍ଖ ଭାବରେ ସବୁ କଥା ଏଇ ଏପିସୋଡ଼ରେ ଅନ୍ତତଃ ଆଲୋଚନା କରିବା। ଆଉ ଏଇ ଏପିସୋଡ଼ ପରେ ଅଙ୍ଗନବାଡ଼ି ସେଣ୍ଟର, ତାର କାମ ଏ ସମ୍ପର୍କରେ ଏକ ଆଇଡ଼ିଆ ଆପଣଙ୍କ ମନରେ ନିଶ୍ଚୟ ଆସିଯିବ। ମ୍ୟାଡ଼ାମ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି।
ଏଇ ଯେଉଁ ଶାଢ଼ୀ ଡ୍ରେସ୍ ପିନ୍ଧୁଛନ୍ତି, ଏଇଟା ଅଙ୍ଗନବାଡ଼ି କର୍ମୀମାନେ ଏଇ ଡ୍ରେସ୍ ସବୁବେଳେ ପିନ୍ଧନ୍ତି ବା ଶାଢ଼ୀ ପିନ୍ଧନ୍ତି?
ଆଜ୍ଞା, ଏଇଟା ଆମର ୟୁନିଫର୍ମ।
ସମସ୍ତେ ଏଇ କଲର ପିନ୍ଧିବା ପାଇଁ ବାଧ୍ୟ?
ବାଧ୍ୟ।
ଏବେ ଓଡ଼ିଶାରେ ମୁଁ ଯେଉଁ କହିଲି 74,000 ପାଖାପାଖି, ଠିକ୍ କହିଲି ନା ସଂଖ୍ୟା ଆପଣ ବଦଳେଇବେ?
ଅଛି 74,372 ସେଣ୍ଟର।
କର୍ମୀ ମଧ୍ୟ ସେତିକି?
ହଁ, ସହାୟିକା ବି ସେତିକି।
ସାରା ଦେଶରେ ଯଦି ବିଚାର କରିବେ ତାହେଲେ ପାଖାପାଖି 14,50,000 ଅଙ୍ଗନବାଡ଼ି କର୍ମୀ ଅଛନ୍ତି।
ଆଜ୍ଞା।
କର୍ମୀ କାହିଁକି କୁହା ହୁଏ? ଆପଣମାନେ ତ କର୍ମଚାରୀ, କିନ୍ତୁ ଆମେ ଦେଖୁଛେ ବିଜେପି କର୍ମୀ, ବିଜେଡି କର୍ମୀ, କଂଗ୍ରେସ କର୍ମୀ, କିନ୍ତୁ ଆପଣମାନେ ତ ସରକାରୀ ଚାକିରି କରିଛନ୍ତି, କିନ୍ତୁ କର୍ମୀ କାହିଁକି କୁହା ହୁଏ ଆପଣମାନଙ୍କୁ କର୍ମଚାରୀ ନ କହି?
50 ବର୍ଷ ହେଲାଣି ଏଇ ପ୍ରୋଜେକ୍ଟ। ଗୋଟେ ପ୍ରୋଜେକ୍ଟ ଆପଣ ଜାଣିଛନ୍ତି, 10 ବର୍ଷ 15 ବର୍ଷ ପରେ ପ୍ରୋଜେକ୍ଟ ଆଉ ରହେ ନାହିଁ। ସରକାର ଆମକୁ ଯଦି କର୍ମଚାରୀର ଘୋଷଣା କରିବେ, ତ ଅନେକ କିଛି ସୁବିଧା କର୍ମଚାରୀଙ୍କୁ ଦେବାକୁ ହୁଏ।
1975ରେ ଆରମ୍ଭ ହୋଇଥିଲା।
ଆଜ୍ଞା।
ଆମେ 2025, ପାଖାପାଖି 50 ବର୍ଷ ହେଇଗଲା।
ସୁନ୍ଦରଗଡ଼ରେ ଆରମ୍ଭ ହୋଇଥିଲା, ସବଡେଗା ବ୍ଲକରେ। ଟ୍ରାଏଲ୍ ବେସିସ୍ରେ ତିନିଟା ସେଣ୍ଟର ଖୋଲା ହେଇଥିଲା। ତ ଗ୍ରାସ ରୁଟ୍ରେ ଯେଉଁ ମହିଳା ଶିଶୁମାନେ ଅଛନ୍ତି, ତାଙ୍କର କେମିତି ଡେଭଲପ୍ ହେଇପାରିବ, ଯତ୍ନ ନେଇପାରିବେ, ଆଉ ବିଶେଷ କରି ମା ଓ ଶିଶୁର ମୃତ୍ୟୁ କେମିତି ରୋକାଯାଇପାରିବ, ସେଇଟାକୁ ନେଇକି ଆରମ୍ଭ ହୋଇଥିଲା 75 ମସିହାରେ। ତ ସେଇ ତିନୋଟି ସେଣ୍ଟରରୁ ଆଜି ସାରା ଦେଶରେ ଅଙ୍ଗନବାଡ଼ି।
ତ ଅଙ୍ଗନବାଡ଼ିର ଆରମ୍ଭ ଓଡ଼ିଶାରୁ?
ଓଡ଼ିଶାରୁ।
ସୁନ୍ଦରଗଡ଼ରୁ?
ଆଜ୍ଞା।
ତାପରେ ସାରା ଦେଶରେ?
ସାରା ଦେଶ।
ଏ କଥା ହୁଏତ ଅନେକ ଲୋକ ଜାଣିନଥିବେ।
ଆଜ୍ଞା, ଅକ୍ଟୋବର 2ରେ ଆରମ୍ଭ ହୋଇଥିଲା।
ଗାନ୍ଧୀ ଜୟନ୍ତୀରେ।
ଗୋଟେ ମହତ ଉଦ୍ଦେଶ୍ୟ ନେଇ କରିଥିଲେ।
ଏଇ ମହତ ଉଦ୍ଦେଶ୍ୟଟି ଏପର୍ଯ୍ୟନ୍ତ ଚରିତାର୍ଥ ହେଉଛି, କାମ କରୁଛି, ଯୋଉ ଉଦ୍ଦେଶ୍ୟ ନେଇକି କରାହେଇଥିଲା ଠିକ ଠାକ ଚାଲିଛି?
ନିଶ୍ଚିନ୍ତ କରାହେଉଛି ବୋଲି ତ ବଢ଼ି ବଢ଼ି ଚାଲିଛି। ଯାହା ସଂଖ୍ୟା ଥିଲା, ବର୍ତ୍ତମାନ ତାର 10 ଗୁଣ ହେଇଗଲାଣି।
ଓଡ଼ିଶାରେ ଏବେ କେତେ ପିଲା ଅଙ୍ଗନବାଡ଼ି ସେଣ୍ଟରରେ ଥିବେ ପାଖାପାଖି?
ମିନିମମ୍ ତ ଯଦି ପର ସେଣ୍ଟର ଆପଣ 20 ହିସାବ କରିବେ, ଏ 16 ଲକ୍ଷରୁ ଅନୁମାନ କରୁଛୁ। ତେଣୁ ଚାଲିଛି ବି ସେଣ୍ଟର।
ଅଙ୍ଗନବାଡ଼ି କର୍ମୀମାନେ ଏବେ କେତେ ଦରମା ପାଆନ୍ତି? 10,000 ଟଙ୍କା?
ଏବେ 10,000 ପାଉଛୁ।
ଆପଣ ଯେତେବେଳେ ଚାକିରି ଆରମ୍ଭ କରିଥିଲେ କେତେ ଥିଲା?
ତ ଆମର ଦରମାରେ ଆମକୁ ଅନରାରିୟମ୍ ଦିଆଯାଉଛି। ତ ମୁଁ 250 ଟଙ୍କାରୁ।
250ରୁ ଆରମ୍ଭ ହୋଇଥିଲା, ଏବେ 10,000 ଟଙ୍କା।
ଆଜ୍ଞା।
କେତେ ବର୍ଷ ହେଲାଣି ଆପଣଙ୍କର ଅଙ୍ଗନବାଡ଼ିରେ?
ମୋର 24 ବର୍ଷ ପରି 25 ବର୍ଷ।
ବିଭିନ୍ନ ସମୟରେ ଆପଣମାନେ ଆନ୍ଦୋଳନକୁ ଓହ୍ଲାନ୍ତି।
ଆଜ୍ଞା।
ଯେତେବେଳେ 250 ଟଙ୍କା ଅଛି, ସେତେବେଳେ ଆମର 2000 କରିକି ଆନ୍ଦୋଳନ କରନ୍ତି। 2000 ହେଲା ବେଳେ 5000 ଦାବି କରନ୍ତି। 5000 ହେଲେ 7000 ଦାବି କରନ୍ତି। 7000 ହେଲେ 10,000 ଦାବି କରନ୍ତି। ବିଭିନ୍ନ ସମୟରେ ଆନ୍ଦୋଳନକୁ ଓହ୍ଲାନ୍ତି ଆପଣମାନେ। ତ ଏଇ ଯେଉଁ ପଇସାର ତ ଗୋଟେ ଅପେକ୍ଷାର ଅନ୍ତ ନଥାଏ, ତ ଆପଣମାନେ ଏତେ ଆନ୍ଦୋଳନ କାହିଁକି କରନ୍ତି?
ଆନ୍ଦୋଳନ କରୁ ଏଇଥିପାଇଁ, ଆମକୁ ଯେଉଁ ଉଦ୍ଦେଶ୍ୟରେ ସେତେବେଳେ କାମ ଦିଆହେଇଥିଲା ଛଅଟା ସେବା କରିବା ପାଇଁ, ସେ ଛଅଟା ସେବା ବଦଳରେ ବର୍ତ୍ତମାନକୁ ଆମକୁ 60ରୁ ଉର୍ଦ୍ଧ୍ୱ ସେବା ଦିଆଗଲାଣି। ଖାଲି ଆମେ ମା ଶିଶୁର ସେବା କରୁନାହୁଁ, ସମାଜର ବିଭିନ୍ନ କାମ, ଆପଣ ଇଲେକ୍ସନ୍ କାମ କୁହନ୍ତୁ, BPL କାମ କୁହନ୍ତୁ, ଏବେ ଯେଉଁ ଆମର ଗଲା ସୁଭଦ୍ରା କାମ କୁହନ୍ତୁ, ଆଧାର କାର୍ଡ଼ କୁହନ୍ତୁ, ଯେକୌଣସି କାମ ସମାଜରେ ଯେତେ ଗ୍ରାସ ରୁଟ୍ରେ ଯେତେ ପ୍ରକାର କାମ ସମାଜ ପାଇଁ ହେଉଛି, ସବୁ କାମ କିଏ କରିବ ନା ସେ ଅଙ୍ଗନବାଡ଼ି ୱାର୍କର ହିଁ କରିବ। ଆଉ ସେମାନେ ଠିକ୍ ଭାବରେ କରିପାରିବେ, ଯେହେତୁ ଗ୍ରାସ ରୁଟ୍ରେ କାମ କରୁଛନ୍ତି। ତ ସ୍ୱାଭାବିକ କଥା, ଯେତେବେଳେ କାମ ବଢ଼ୁଛି ଆଉ ସମୟ ବି ବଢ଼ି ବଢ଼ି ଚାଲିଛି, ତେଣୁ ସେଇ ଅନୁସାରେ ଆମ ସମୟର ବି ଅନ୍ତ ନାହିଁ। କାରଣ ଆମେ ରାତିରେ ବି 12ଟା ପରେ ବି ଆମକୁ ମେସେଜ ଆସିଲେ ଏବେ ରିପୋର୍ଟ ଛାଡ଼ନ୍ତୁ, ଆମେ ବାଧ୍ୟ ହେଉ ଛାଡ଼ିବାକୁ, ଯେହେତୁ ସରକାରଙ୍କ ପାଖରେ କର୍ମ କରୁଛୁ। ତ ସରକାରଙ୍କ ପାଖରେ ଦାବି ତ ଆମେ ନିଶ୍ଚିନ୍ତ ରଖିବୁ, ସରକାର ଯେହେତୁ ବାପା ମା ସବୁକିଛି।
କିନ୍ତୁ ବହୁତ ସମୟରେ ଆପଣମାନେ କାମ ଛାଡ଼ି ହଜାର ହଜାର ସଂଖ୍ୟାରେ ଆସିକି ରାଜଧାନୀରେ, କେତେବେଳେ ଦେଶର ରାଜଧାନୀରେ, କେତେବେଳେ ରାଜ୍ୟର ରାଜଧାନୀରେ ଆନ୍ଦୋଳନରେ ବସନ୍ତି। ଖରା ବର୍ଷା ଶୀତ କାକରକୁ ଇଏ କରିକି ବହୁତ ସମୟରେ ବସିବାର ଦେଖାଯାଇଛି। ଆଉ ସେତେବେଳେ ସେ ପିଲାମାନଙ୍କର ପାଠ ପଢ଼ା, ତାଙ୍କର ଖାଦ୍ୟପେୟ, ତାପରେ ନଜର ରଖନ୍ତିନି ଆପଣମାନେ?
ନିଶ୍ଚିନ୍ତ ଆମକୁ ତ କଷ୍ଟ ହୁଏ, କାରଣ ଆମେ ସେତେବେଳେ ଆସୁ, ଆମେ ତ ହଠାତ୍ କେବେ ଆସୁନାହୁଁ। କାରଣ ଆମେ ବି ଜାଣିଛୁ, ଆମେ ଆନ୍ଦୋଳନରେ ବସିଲେ ପିଲାମାନଙ୍କର ଶିକ୍ଷାରେ ବାଧାପ୍ରାପ୍ତ ହେଉଛି, ସ୍ୱାସ୍ଥ୍ୟରେ ବି ବାଧାପ୍ରାପ୍ତ ହେଉଛି, ଆମେ ଯେଉଁ ପିଲାଙ୍କୁ ଫିଡ଼ିଂ ଦେଉଛୁ ସେ ବି ବାଧାପ୍ରାପ୍ତ। ତେଣୁ ସରକାର ବି ବୁଝିବା ଦରକାର ଯେ ଆମେ ଯେଉଁ ଯେତିକି କାମ ଦେଉଛୁ, କାରଣ ସମାଜରେ ସମାନ କାମକୁ ସମାନ ଦରମା ଦିଆଯିବା ଉଚିତ।
ଅଙ୍ଗନବାଡ଼ି ଚାକିରି ମୁଁ କରୁଛି, ତାକୁ ଆପଣ ଗର୍ବର ସହିତ କହିପାରନ୍ତି?
ହଁ, ନିଶ୍ଚିନ୍ତ।
ଆଚ୍ଛା, ଜଣେ କର୍ମୀଙ୍କର, ଅଙ୍ଗନବାଡ଼ି କର୍ମୀଙ୍କର କ'ଣ କ'ଣ କାମ ଥାଏ? ଆପଣ କହୁଛନ୍ତି 60 ପ୍ରକାର ସେବା କରିବା ପାଇଁ ପଡ଼େ। ମୂଳତଃ କ'ଣ କ'ଣ ସେବା ଥାଏ? ଆମେ ଜାଣିଛୁ ଯେ ଛୋଟ ପିଲାମାନେ ଯାଆନ୍ତି, ତାଙ୍କୁ ପାଠ ପଢ଼ାଯାଏ ଆଉ ତାଙ୍କୁ ଖାଦ୍ୟ ଦିଆଯାଏ, ପୁଷ୍ଟିକର ଆହାର ଦିଆଯାଏ। ତା ଛଡ଼ା ଆଉ ଏମିତି କ'ଣ କ'ଣ ମୂଳ କାମ ଆପଣଙ୍କର ଅଛି?
ଆମର ମୂଳ କାମ ପ୍ରଥମ ଛଅଟା ସେବା ଥିଲା। ଆମେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ପରାମର୍ଶ ସେବା, ଟୀକାକରଣ ଆଉ ପରିପୂରକ ପୁଷ୍ଟି ଯୋଜନାରେ ଖାଦ୍ୟ ଥିଲା, ପରାମର୍ଶ ସେବା ବି ଥିଲା। ଆଉ ଲକ୍ଷ୍ୟ ଗୋଟିଏ ଥିଲା, ମା ଶିଶୁର ମୃତ୍ୟୁହାର କମେଇବା, ସେମାନଙ୍କର ଅପପୁଷ୍ଟି କମେଇବା। ତ ଏବେ ବର୍ତ୍ତମାନ ଏତିକି କାମ ହେଲାଣି। ଭାରତ ସରକାରଙ୍କର ଗୋଟେ ନୂଆ ଲଞ୍ଚ ହେଲା ପୋଷଣ ଟ୍ରାକର 2021ରେ। ତ ଆମେ ଅଫଲାଇନରେ ବି କାମ କରୁଥିଲୁ, 40ରୁ 45 ରେଜିଷ୍ଟର ଆମେ ମେଣ୍ଟେନ୍ କରୁ। ତ ଏବେ ସରକାର କ'ଣ କଲେ, ଗୋଟେ ଅନଲାଇନ୍ ସିଷ୍ଟମ୍ ଆରମ୍ଭ କଲେ। ତ ଅନଲାଇନ୍ ସିଷ୍ଟମରେ ବି ସୁବିଧା ଆମକୁ, ଆମେ ଅନଲାଇନରେ କରିବା ଦ୍ୱାରା ବି କମ୍ ସମୟରେ ହେଉଛି। ଯେଉଁ ମା ମାନେ ଗର୍ଭାବସ୍ଥା ଧାରଣ କରୁଛନ୍ତି ଜିରୋରୁ, ତାଙ୍କୁ ଆମେ କାଉନସେଲିଂ କରୁଛୁ। କିଶୋରୀ ବାଳିକା ଏବେ ଗୋଟେ ଅଧିକା ଆରମ୍ଭ ହେଇଛି ସରକାରଙ୍କର, ତାଙ୍କୁ ଆମେ କିଶୋରୀ ଠାରୁ ଆୱାର କରୁଛୁ ଯେ ସେ ଫ୍ୟୁଚରରେ କେମିତି ଗୋଟେ ଭଲ ମା ହେବ, ସମାଜକୁ ଗୋଟେ ଭଲ ନାଗରିକ ଦେବ। ତ ସେଥିପାଇଁ ଆମେ ତାଙ୍କୁ ଆୱାର କରୁଛୁ।
ଏକଥା ବିଭିନ୍ନ ସମୟରେ ଚର୍ଚ୍ଚା ହେଇଛି ଯେ ଯେଉଁ ଗ୍ରାମାଞ୍ଚଳରେ ଆପଣମାନେ କାମ କରନ୍ତି, ସେ ଯେଉଁ ଲୋକାଲ କମ୍ୟୁନିଟି, ଲୋକାଲ ଲିଡର, ସେମାନଙ୍କ ସହିତ କୋଅର୍ଡିନେସନ କରିକି କାମ କରିବା ପାଇଁ ପଡ଼େ। ସରପଞ୍ଚଙ୍କ ସହିତ, ସମିତି ସଭ୍ୟଙ୍କ ସହିତ କିମ୍ବା ୱାର୍ଡ ମେମ୍ବରଙ୍କ ସହିତ, ଏମାନଙ୍କ ସହିତ କୋଅର୍ଡିନେସନ କରିକି କାମ କରିବା ପାଇଁ ପଡ଼େ। ଏଇଟା ଅସୁବିଧା ହୁଏ ବେଳେବେଳେ ନା ନାଇଁ, ସବୁ ଠିକଠାକ ଚାଲେ?
ପଞ୍ଚାୟତ ଏରିଆରେ ଟିକେ ଅସୁବିଧା ହୁଏ ବୁଝିବାରେ, ସେମାନେ ବି ବୁଝିବା ଉଚିତ। ଦେଖନ୍ତୁ, ଆଜିକାଲି ବଜାରର ରେଟ୍ ଯାହା, ଆମକୁ ଏଠି ଯେଉଁ ଯାହା 8 ଟଙ୍କା ଏବେ ଦିଆଯାଉଛି ପିଲାମାନଙ୍କ ପାଇଁ, ସେଥିରୁ 8 ଟଙ୍କାରୁ 30 ପଇସା ତାଙ୍କର ଟ୍ରାନ୍ସପୋର୍ଟ ପାଇଁ କାଟି ନେଉଛନ୍ତି, ଆଉ 6 ପଇସା ରାଇସ୍ ବାବଦରେ କାଟି ନେଉଛନ୍ତି। ତ ଆମକୁ ଏବେ କୁହାହେଇଥିଲା 9 ଟଙ୍କା ଇଏରେ ହିସାବ ଦେବା ପାଇଁ, ତ ଏବେ ଆମକୁ କାଟି ଦିଆଗଲା ସବୁ ପଇସା। ଅଣ୍ଡା ଗୁଡ଼ାକ 5 ଟଙ୍କା, ବଜାରରେ ଯେତେବେଳେ 8 ଟଙ୍କା, ଆମକୁ 5 ଟଙ୍କା ଦିଆଯାଉଥିଲା। ଏବେ ସରକାର ଆସିବା ପରେ ଡିସେମ୍ବର 16ରେ ଯେତେବେଳେ ଆମେ ଗୋଟେ ଦିନ ଆନ୍ଦୋଳନକୁ ଯାଇଥିଲୁ, ତ ଆମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ତ ଆମର ବିଭାଗୀୟ ସଚିବଙ୍କୁ ଧନ୍ୟବାଦ ଦେବୁ, ସେ ସେଟାକୁ ବୁଝିଲେ ଆଉ 7 ଟଙ୍କା ତାପରେ କରାଯାଇଛି।
ଅଣ୍ଡା ଗୋଟା ପିଛା
ମାନେ ଖାଦ୍ୟର ବ୍ୟବସ୍ଥା ରହିଛି। ତ ଗୋଟେ ଆସିଯାଉଛି ଯେ ଅଙ୍ଗନବାଡ଼ି ଦିଦି ସବୁ ଖାଇଯାଉଛନ୍ତି। ଆକ୍ଚୁଆଲି ଜିନିଷଟାକୁ ବୁଝିବା ଦରକାର। ଗୋଟେ 20 ପଇସାରେ ମସଲା, ଆମେ ପିଲାମାନଙ୍କୁ ଯେତେବେଳେ ତରକାରୀଟା କରିକି ଦେବୁ, ଆମେ ଘରେ ତରକାରୀ କରିକି ଖାଉଛୁ 20 ପଇସାରେ। ମୋର ଯଦି 20ଟା ପିଲା, ମୁଁ 4 ଟଙ୍କାରେ, ଆପଣ ଚିନ୍ତା କରନ୍ତୁ ପିଆଜ ଅଦା ରସୁଣର ଦାମ କେତେ, ମୁଁ କେମିତି କିଣିବି ଆଉ କେଉଁ ପ୍ରକାର ତରକାରୀ କରିକି ପିଲାମାନଙ୍କୁ ଦେବି? ସ୍ୱାଭାବିକ ହେବ ପତଳା ତରକାରୀ। ତେଣୁ ସେଇଠି ବି ବୁଝୁନାହାନ୍ତି। ତ ଯେଉଁଠି ଲୋକାଲି ବୁଝୁଛନ୍ତି, କମିଟି ବୁଝି ଯାଉଛି, ସେଇଠି ଠିକ୍ଠାକ୍ ଚାଲୁଛି। ଯେଉଁଠି କମିଟି ବୁଝୁନାହିଁ, ଜିଦି ଧରୁଛି ନାହିଁ 12ଟା ମାନେ 12ଟା, ସେଇଠି ତ 12ଟା ଦେବାକୁ କର୍ମୀ ବାଧ୍ୟ ହେଉଛନ୍ତି।
କୋଉଠୁ ଏଇ ପଇସାଟା କେମିତି ଭରଣା କରନ୍ତି?
ସେଇଟା ହେଉଛି ସମସ୍ୟା।
ଏମିତି କେବେ ହଉନି ୟାକୁ ଭରଣା କରିବା ପାଇଁ ଯଦି 20ଟା ପିଲା ଅଛନ୍ତି, 25ଟା ପିଲା ପକେଇ ଦେଇକି ତାକୁ ମ୍ୟାନେଜ କର?
ଏବେ ତ ଅନଲାଇନ୍ ସିଷ୍ଟମ ହେଇଗଲା, ଫଟୋ କ୍ୟାପଚର ହେଇଗଲା।
ତା ପୂର୍ବରୁ ଏମିତି ହଉଥିଲା?
ହଁ, ନାଇଁ।
କିଛି ସେଣ୍ଟରରେ?
କିଛି ସେଣ୍ଟରରେ ନାହିଁ। ସେତେବେଳେ ବି ସରକାର ଜାଣୁଥିଲେ, ଆମେ ବି ଜାଣୁଥିଲୁ। ତେଣୁ ଏମିତି କେଉଁଠି ତ ହୁଏ ହେଇପାରିଥାଏ, କିନ୍ତୁ ମୁଁ ତ କହିପାରିବିନି, କାରଣ ମୋ ସର୍ଭିସ ଭିତରେ ସେମିତି କେବେ ହେଇନାହିଁ।
ଏବେ ଯୋଉ ଅଣ୍ଡା ଆସୁଛି, ଯେତେବେଳେ ସେ ଯୋଉ ସୋୟାବିନ୍ ବଡ଼ି ଆସୁଛି, ଆଉ ସେମାନଙ୍କୁ ଛତୁଆ ଦିଆହବ ଆସୁଛି, କେମିତି ଆସେ? ଗୋଟେ ପିଲା ପିଛା ତାର ସପ୍ତାହକର ଖାଦ୍ୟ କ'ଣ ଥାଏ, କେମିତି ଦିଅନ୍ତି ସେମାନଙ୍କୁ ଆପଣ?
ନାଇଁ, ସୋୟାବିନ୍ ତ ଆଉ ଦିଆଯାଉ ନାହିଁ। ଏବେ ସୋମବାର ଭାତ ଡାଲମା ଆଉ 5 ଦିନ ଅଣ୍ଡା। ଆମକୁ ସରକାର ଫଣ୍ଡ ଦେଇ ଦେଉଛନ୍ତି, କିନ୍ତୁ ଯେଉଁ ଫଣ୍ଡ ଦେଖନ୍ତୁ, ରୋଷେଇ ପାଇଁ ବି ଆମକୁ ଗ୍ୟାସ୍ ଦେଇଦେଲେ, 850 ଟଙ୍କା ସରକାର ଦେବେ ଗ୍ୟାସ୍ ପାଇଁ। ଯେତେବେଳେ 1100 ଟଙ୍କା ହେଉଛି, ଆମେ କେଉଁଠୁ ଆଣିବୁ?
ପିଲାଙ୍କ ପିଛା ଯେତିକି ମିଳୁଛି ତାଠୁ ଅଧିକ ଖର୍ଚ୍ଚ ହେଉଛି, ତାକୁ କେମିତି ଭରଣା କରନ୍ତି ଆପଣମାନେ?
ସରକାରଙ୍କୁ ନିବେଦନ କରିଛୁ, ସରକାରଙ୍କ ସାଙ୍ଗରେ ଆଲୋଚନା କଲାବେଳେ ଯେ ଆପଣଙ୍କୁ ବି ଯଦି ହୃଦବୋଧ ହେଉଛି ଅଙ୍ଗନବାଡ଼ି ୱାର୍କରଟା ଠିକ୍ ସେବା ଦେଉନି, ଖାଇଯାଉଛି, ତ ଆପଣ ବି ସରକାର ଏ ବ୍ୟବସ୍ଥା ହାତକୁ ନିଅନ୍ତୁ। ଆଉ ଆମେ ସେଠି ସେବା ଦେବା ପାଇଁ ଅଛୁ, ତେଣୁ ଆମ ଲେବୁଲରେ ଆମେ ଯେମିତି ସେବା ଦେବା କଥା ଦେବୁ, କାରଣ ଅର୍ଥଟା ଆମ ପାଖକୁ ଆସୁଛି ବୋଲି ସିନା ଏତେ ସମସ୍ତଙ୍କ ନଜର ରହୁଛି।
ସମସ୍ତଙ୍କ ନଜର ରହୁଛି।
ତେଣୁ ଯଦି ସେଇଟା ଆସିବ ନାହିଁ, ଆଉ ଅଙ୍ଗନବାଡ଼ି ୱାର୍କରଙ୍କ ଉପରେ ଏତେ ଆଲିଗେସନ।
କିନ୍ତୁ ଅଙ୍ଗନବାଡ଼ି ୱାର୍କର ଖାଇଯାଆନ୍ତି, ନେଇଯାଆନ୍ତି, ଏ ଧାରଣାଟିଏ ସମାଜରେ ରହିଛି।
ନିଶ୍ଚିନ୍ତ, ଏଇଟା ଯେତେବେଳେ ରହିବ, ଫଣ୍ଡଟା ତ ଆସୁଛି, କମ୍ ଆସୁଛି କି ବେଶୀ ଆସୁଛି କେହି ଜାଣୁନି ନା।
କେତେ ଆସେ?
ପର ପିଲା 8 ଟଙ୍କା ଆସୁଛି।
ପ୍ରତିଦିନ ଗୋଟେ ପିଲା ପାଇଁ 8 ଟଙ୍କା।
8 ଟଙ୍କା, ତା ଦେହରୁ ଚାଉଳ କଟିବ 30 ପଇସା, 6 ପଇସା ଗୋଟେ ଫର୍ଟିଫାଏଡ୍ ଚାଉଳ ପାଇଁ ବି କଟୁଛି, ଟ୍ରାନ୍ସପୋର୍ଟିଂ ପାଇଁ 30 ପଇସା କଟୁଛି। ତ ଇଏ କଟିଲା ପରେ ଯାହା ରହିଲା।
ଆଚ୍ଛା, ଏଇଟା ହେଉଛି ପିଲାଙ୍କର ଖାଦ୍ୟ। ଆଚ୍ଛା, ପୋଷାକ ପତ୍ର ପାଇଁ କିଛି ଆସେ?
ପୋଷାକ ତ ଏବେ ସବୁ SHG ମାନଙ୍କୁ ଦିଆଯାଇଛି, ଆମେ ସେଥିରୁ ବଞ୍ଚି ଯାଇଛୁ ଆଜ୍ଞା।
ପ୍ରତି ପିଲା ପାଇଁ କେତେ ପୋଷାକ, ଜୋତା ସବୁ ମିଳେ?
ଏବେ
ମାସକୁ, ବର୍ଷକୁ କ'ଣ ସିଷ୍ଟମ?
ପୁଅମାନଙ୍କ ପାଇଁ 100 ଟଙ୍କା, ଝିଅମାନଙ୍କ ପାଇଁ 150 ଟଙ୍କା। ତେଣୁ ସେତେବେଳେ ଆମକୁ କୁହାହେଇଥିଲା ଯେ ତମେ କିଣିକି ଦଉଥିଲ, ଏବେ SHG ମାନେ ଷ୍ଟିଚିଂ କରିକି ଦେବେ।
ନା, ଏଇଟା କ'ଣ ମାସିକ ଏଇ ଯୋଉ ପଇସାଟି ଆପଣ କହିଲେ 100 ଟଙ୍କା, 150?
ୱାନ୍ ଇୟର।
ବର୍ଷକୁ 100 ଟଙ୍କା ମିଳୁଛି ପିଲାଙ୍କ?
100 ଟଙ୍କା ଗୋଟେ ପୋଷାକ ପିଛା, ଦୁଇଟା ଟୁ ପେୟାର୍ସ ଦିଆହଉଛି।
200 ଟଙ୍କା ପୁଅମାନେ ପାଆନ୍ତି, ଝିଅମାନେ 300 ଟଙ୍କା ପାଆନ୍ତି।
ହଁ, 300 ଟଙ୍କା। ଏବେ ହେଇଛି 300।
ବର୍ଷକୁ। ଆଉ ସେମାନଙ୍କର ଖାତା ବହି, ଅନ୍ୟ ଆନୁଷଙ୍ଗିକ ଜିନିଷ?
ଖାତା ବହି ତ ଅଙ୍ଗନବାଡ଼ିରେ ସେମିତି ପାଠର ଏଇ ବ୍ୟବସ୍ଥା ନାହିଁ।
ସ୍ଲେଟ୍।
ନାଚ ଖେଳ କୁଦ ମାଧ୍ୟମରେ ଆମେ ପିଲାମାନଙ୍କର ପାଠ ପଢ଼ାଉଛୁ। ବିଭିନ୍ନ ଥିମ୍ ଅଛି, ଆକ୍ଟିଭିଟିଜ୍ ଅଛି।
ପ୍ରି ପ୍ରାଇମେରୀ ସ୍ତରରେ ଗୋଟେ ଶିଶୁ ବାଟିକା ବି ଆରମ୍ଭ ହେଇଛି।
ହଁ, ଶିଶୁ ବାଟିକା ଆରମ୍ଭ ହେଇଛି।
ତ ଶିଶୁ ବାଟିକା ଆଉ ଅଙ୍ଗନବାଡ଼ି ଭିତରେ କ'ଣ ଫରକ?
ଦେଖନ୍ତୁ, ଏବେ ତ 5+ ଆମ ପାଖରେ 6 ପର୍ଯ୍ୟନ୍ତ ପଢ଼ୁଥିଲେ, 6 ଇୟର୍ସ ପର୍ଯ୍ୟନ୍ତ। ଏବେ 5+ ହେଇଗଲେ ଆଉ ଅଙ୍ଗନବାଡ଼ିରେ ଆମେ ତାଙ୍କୁ ରଖିପାରିବୁ ନାହିଁ। ତେଣୁ ବାଟିକାରେ ଆମେ ଏଇଠି ଯାହା ଆଜ୍ଞା ପଢ଼ଉଛୁ, ବାଟିକାରେ ବି ସେଇ ଜିନିଷ, ସେଇ ନାଚ ଖେଳ କୁଦ।
ତ ଆଗ କିନ୍ତୁ ଅଙ୍ଗନବାଡ଼ି, ତାପରେ ଶିଶୁ ବାଟିକା।
ଆଗ ଅଙ୍ଗନବାଡ଼ି, ତାପରେ ଶିଶୁ ବାଟିକା।
ଗୋଟିଏ ସେଣ୍ଟରରେ ଜଣେ ହିଁ କର୍ମୀ ରହନ୍ତି ଆଉ ଜଣେ ସହାୟିକା ବି ରହନ୍ତି। ସହାୟିକାଙ୍କର କାମ କ'ଣ? କେବଳ ରୋଷେଇବାସ କାମ ନା ଆଉ କିଛି ଅଛି ତାଙ୍କର?
ସହାୟିକା ଅର୍ଥ ତ ସବୁ କାମରେ ସହଯୋଗ। ତାଙ୍କର କାମ, ସେମାନେ 8:30ରୁ 9ଟାରେ, ଯେହେତୁ ଅଙ୍ଗନବାଡ଼ି ସେଣ୍ଟର, 8:30ରେ ସେମାନେ ଆସୁଛନ୍ତି। 8:30ରେ ଖୋଲିଲେ, ସେମାନଙ୍କର ସେଣ୍ଟର ପରିଷ୍କାର କଲେ, ଦରି ପକାଇଲେ ପିଲାମାନେ ବସିବା ପାଇଁ। ତ ତାଙ୍କର ରୋଷେଇ ପାଇଁ ପାଣି ଫାଣି ଯାହାର ବ୍ୟବସ୍ଥା ଯାହା ରହିଛି ସେସବୁ ଆସିଲେ। ଯେତେବେଳେ ପିଲା ଆସୁଛନ୍ତି, ଆମେ ବି 9ଟାରେ ପହଞ୍ଚିଲା ପରେ ପିଲାଙ୍କୁ ସ୍ୱାଗତ କରୁଛୁ, ପରିଷ୍କାର ପରିଚ୍ଛନ୍ନ ପିଲାମାନଙ୍କର ଦେଖୁଛୁ, ତାପରେ ପ୍ରାର୍ଥନା କରୁଛୁ। ପିଲାମାନଙ୍କୁ ସ୍ନାକ୍ସ ଦିଆଯାଉଛି। ସ୍ନାକ୍ସ କହିଲେ ସୋମବାର ଆଉ ଶୁକ୍ରବାର ପିଲାମାନଙ୍କୁ ବେସନ ଲଡ଼ୁ ଦିଆଯାଉଛି।
ଆଉ ମଙ୍ଗଳବାର ଆଉ ଗୁରୁବାର ଦିଆଯାଉଛି ଚୁଡ଼ା ଲଡ଼ୁ। ବାକି ବୁଧବାର ଶନିବାର ଗଜାମୁଗ ପିଲାମାନଙ୍କୁ ଦିଆଯାଉଛି ପ୍ରଥମେ। ତାପରେ ସେ ତାଙ୍କର ରୋଷେଇ ଯାହା ରହିଛି, ଯେଉଁ ଦିନର ବ୍ୟବସ୍ଥା, ସେ ତାଙ୍କର ରୋଷେଇ କଲେ। ପିଲାଙ୍କର ଓଜନ, ହାଇଟ୍ ୱେଟ୍ ବି ନିଆଯାଉଛି। ଏବେ ତ ଡାଇରେକ୍ଟ ପିଲାଙ୍କର ହାଇଟ୍ ୱେଟ୍ ନିଆଯାଉଛି, ମାଆମାନଙ୍କର ଗୋଟେ ଫେସ୍ କ୍ୟାପଚର୍ ବି ହେଇଯାଇଛି।
ଆପଣ କେତେବେଳେ ସେଣ୍ଟରରେ ପହଞ୍ଚନ୍ତି, କେତେବେଳେ ଯାଆନ୍ତି, ଆଉ ତା ଭିତରେ କ'ଣ କ'ଣ କରନ୍ତି?
ସେଣ୍ଟରରେ ତ ଆମକୁ 9ଟାରେ ପହଞ୍ଚିବୁ, କିନ୍ତୁ ଯିବାର ସମୟ ଆମ ପାଇଁ ନାହିଁ। ପ୍ରତ୍ୟେକ ଦିନର ରୁଟିନ୍ ଅଲଗା ଅଲଗା, ସେଇ ଥିମ୍ ଅନୁସାରେ ଆମେ ପିଲାମାନଙ୍କୁ ପଢ଼ଉଛୁ। ତାପରେ ଆମର ଯିବା ଟାଇମ୍ ସେ ତାପରେ କ'ଣ କାମ ଆସି ପହଞ୍ଚିବ ଆମେ ନିଜେ ବି ଜାଣିନୁ।
ବିଭିନ୍ନ କାମରେ ଗାଁରେ ଡୋର ଟୁ ଡୋର ବୁଲିବା ପାଇଁ।
ଆମର ହୋମ୍ ଭିଜିଟ୍ ରହିଛି। ଏବେ ତ ଇଲେକ୍ସନ୍ କାମ ବି ଆରମ୍ଭ ହେଇଗଲା। ଏ କାମ ସହିତ ସେ କାମ, ସେପଟେ ସିଏ କହୁଛନ୍ତି ଆମର ଟାଇମ୍ରେ ଆମ କାମ ହେବା ଦରକାର, ଏପଟେ ଆମର ପ୍ରୋଜେକ୍ଟ ଅଧିକାରୀ CDPO କହୁଛନ୍ତି ମୋର କାମ କେମିତି ହେବ, ମୋ କାମ ବି ହେବା ଦରକାର।
ତ ଆପଣଙ୍କର ଅଥରିଟି ବ୍ଲକ ଲେବୁଲରେ CDPO?
CDPO।
ମହିଳା ଓ ଶିଶୁ ବିକାଶ ବିଭାଗ ଅଣ୍ଡରରେ ଆପଣମାନେ ଆସନ୍ତି?
ଆଜ୍ଞା।
ଶିକ୍ଷା ବିଭାଗ ସହିତ ଏହାର କିଛି ସମ୍ପର୍କ ନାହିଁ।
ନାଇଁ।
ଯେ ଛୋଟ ପିଲାମାନଙ୍କୁ ଯେତେବେଳେ ଖେଳକୁଦ ମାଧ୍ୟମରେ ଆପଣ ଶିକ୍ଷା ଦିଅନ୍ତି, ଆମେ ଦେଖୁ ବିଭିନ୍ନ ସମୟରେ ନ୍ୟୁଜ୍ ଆସେ ଯେ କେମିତି ନାଚି ନାଚିକି ଜଣେ ଅଙ୍ଗନବାଡ଼ି ଦିଦି ପାଠ ପଢ଼ାଉଛନ୍ତି, କେମିତି ଗୀତ ଗାଇ ଗାଇ। ତ କ'ଣ ଥାଏ ବ୍ୟବସ୍ଥା, କ'ଣ କରିବା ପାଇଁ ପଡ଼େ ପିଲାଙ୍କୁ ଶିଖାଇବା ପାଇଁ?
ହଁ, ବ୍ୟବସ୍ଥା ତ ଆମର ଗୋଟେ ପ୍ରତ୍ୟେକ ବର୍ଷ କିଟ୍ ଆସୁଛି, ଗୋଟେ ଅରୁଣିମା କିଟ୍ ପାଇଁ ସରକାର 2500 ଟଙ୍କା ଦେଉଛନ୍ତି। ତ ଆଗରୁ ପୁରା ଆମେ ଖେଳଣା ତା ଦେହରେ କିଣୁଥିଲୁ, କିନ୍ତୁ ଏବେ ୱାର୍କ ବୁକ୍ ହେଇଯାଇଛି 1100 ଟଙ୍କା, ଆଉ ବାକି 1400 ଟଙ୍କାରେ ପିଲାଙ୍କର ଖେଳଣା ଆସୁଛି ଥିମ୍ ଅନୁସାରେ, ଆଉ ବିଭିନ୍ନ ଖେଳଣା। ତାପରେ ଆମେ ବି ନିଜେ ଆମର ଯେଉଁ ନୂଆ ଅରୁଣିମା ବହି ରହିଛି, ତା ଦେହରୁ ଆମେ ୱାର୍କଆଉଟ୍ କରିକିରି ଆମେ ବି ନିଜେ କିଛି ଖେଳଣା ତିଆରି କରୁଛୁ। ପିଲା ତା ମାଧ୍ୟମରେ ବିଭିନ୍ନ ଜିନିଷ ଶିଖିପାରୁଛନ୍ତି।
ନାଇଁ, ବିଭିନ୍ନ ଅଙ୍ଗଭଙ୍ଗୀ ମାଧ୍ୟମରେ କରିକି କ'ଣ କ'ଣ କରିକି ଗୋଟେ ଗୀତ ଆପଣ କହିପାରିବେ?
ହଁ, ଅଙ୍ଗଭଙ୍ଗୀ, ଗୀତ, ନାଚ।
ଆସ ଆମେ ଖେଳିବା, ଆସ ଆମେ ଖେଳିବା, ଦୁଇ ହାତ ଟେକିବା, ଦୁଇ ହାତ ଟେକି ଆମେ ଉପରକୁ ଚାହିଁବା, ଆସ ଆମେ ଖେଳିବା, ଆସ ଆମେ ଖେଳିବା।
ଏମିତି ହିଁ ନାଚ କୁଦ ଖେଳ ମାଧ୍ୟମରେ ପିଲାଙ୍କୁ ଶିଖାଇବା ପାଇଁ ପଡୁଥିଲା।
ନାଚ, ଗଳ୍ପ ବି ଅଛି।
କେମିତି ଗପ କୁହନ୍ତି?
ଗପ ତ ପିଲାମାନଙ୍କର ଷ୍ଟୋରି ଚାର୍ଟ ରହିଛି, ଆମର କାର୍ଡ଼ ରଖିଛୁ ଆମେ, ବିଭିନ୍ନ ପ୍ରକାର କାର୍ଡ଼, ଯେଉଁ ଗପ ଅନୁସାରେ କାର୍ଡ଼। ଧର ଗୋଟେ ଗପ ଅଛି ମୀନାର ମିଠେଇ ଖିଆ, ମୀନାର ଚିତ୍ର ବି ହେଉଛି, ତାର ମାମୁଁ ତା ଆସୁଛନ୍ତି, ମାମୁଁର ଚିତ୍ର ହେଇଛି, ମାମୁଁ କେମିତି ମିଠା ଧରିକି ଆସିଛନ୍ତି ସେଥିରେ ଚିତ୍ର କରାହେଇଛି। ପିଲାମାନଙ୍କୁ ପଚାରିଲେ ସେମାନେ ଜାଣିପାରୁଛନ୍ତି।
ଛୋଟ ଛୋଟ ପିଲାମାନେ, 3 ବର୍ଷର, 3.5 ବର୍ଷର, 4 ବର୍ଷର ପିଲାମାନେ, ସେମାନେ କନ୍ଦାକଟା କରୁଥିବେ, ପରସ୍ପର ଭିତରେ ଝଗଡ଼ାଝାଟି କରୁଥିବେ, ଝାଡ଼ା ପରିସ୍ରା ମଧ୍ୟ ସେମାନେ ଦରକାର ପଡ଼ିଲେ କ୍ଲାସ୍ ରୁମ୍ରେ କରିଦେଉଥିବେ। କେମିତି ସବୁ ସମ୍ଭାଳନ୍ତି ଆପଣ ପିଲାମାନଙ୍କୁ? କାରଣ ଆଜିକାଲି ଗୋଟେ ଗୋଟେ ଛୁଆକୁ ବାପା ମା ସମ୍ଭାଳି ପାରୁନାହାନ୍ତି, ଛୋଟ ପିଲା ତ 20ଟା 25ଟା ପିଲାକୁ ଆପଣମାନେ କେମିତି ସମ୍ଭାଳନ୍ତି?
ନାଇଁ, ଆମେ ତ ସେତେବେଳେ ଭୁଲି ଯାଉ, ମାନେ ତାଙ୍କର ବାପା ମାଆଙ୍କର ବି ଭରସା ଅଛି ପୁରା। ଆମେ ଛାଡ଼ୁଛୁ ମାନେ ଦିଦିଙ୍କ ପାଖରେ 4 ଘଣ୍ଟା ପିଲା ପୁରା ସୁରକ୍ଷିତ। ଆଉ ଆମେ ବି ସେତେବେଳେ ଭୁଲି ଯାଇଛୁ ଯେ ଏମାନେ ସମସ୍ତେ ହେଉଛନ୍ତି ଆମର ପିଲା। ମୋର ବି ସେଣ୍ଟର ଏବେ 32 ପିଲା, ତାଙ୍କର କାନ୍ଦ।
କୋଉ ସେଣ୍ଟରରେ ଅଛନ୍ତି ଆପଣ?
ମୁଁ ନୀଳାଦ୍ରି ବିହାରରେ, ହରେ କୃଷ୍ଣ।
ଭୁବନେଶ୍ୱରରେ?
ହଁ।
ଆଜ୍ଞା।
ଆମକୁ କିଛି ପିଲାଙ୍କର କାନ୍ଦ, ଏବେ ତ ବହୁତ ଜିଦି ପିଲା, ତ ତାଙ୍କୁ ସମ୍ଭାଳିବାରେ ସମସ୍ୟା ହେଲେ ବି ଆମେ ଆମ ନିଜ ପିଲା ଘରେ ଯେମିତି ସମ୍ଭାଳୁଛୁ, କେମିତି ସମ୍ଭାଳିବାକୁ ହୁଏ, ଏ ତ ଆମର ଗୋଟେ ନୀତିଦିନିଆ ଅଭ୍ୟାସ।
ନାଇଁ, ଛୋଟ ପିଲାଟିକୁ ବାପା ମା ସମ୍ଭାଳି ପାରୁନାହାନ୍ତି। ଯଦି ଗୋଟେ ଘରେ ଦୁଇଟା ଛୋଟ ପିଲା ଅଛନ୍ତି 4-5 ବର୍ଷ ଭିତରେ, ତାହେଲେ ତାଙ୍କୁ ସମ୍ଭାଳିବା କଷ୍ଟକର ହୁଏ। ଆପଣ 30-32 ପିଲାଙ୍କୁ 4 ଘଣ୍ଟା ପର୍ଯ୍ୟନ୍ତ ଡେଲି କେମିତି ସମ୍ଭାଳନ୍ତି?
ଗୋଟେ ଗୋଟେ ଗ୍ରୁପ୍ କରିଦେଉଛୁ ବୟସ ଅନୁସାରେ। ଏବେ 3ରୁ 4 ଗୋଟେ ଗ୍ରୁପ୍ କରିଦେଉଛୁ, 4ରୁ 5 ଗ୍ରୁପ୍ କରି 2ଟା ଗ୍ରୁପ୍ କରିଦେଉଛୁ। ବିଭିନ୍ନ ଖେଳଣା ସାମଗ୍ରୀ ବି ଅଛି। ପିଲାମାନେ ଆମରି ଭରସାରେ ବାପା ମା ଛାଡ଼ି ଦେଇ ଯାଉଛନ୍ତି, ତ ଆମେ ବି ତାଙ୍କର ମା ହିସାବରେ ନିଜକୁ ଗ୍ରହଣ କରି ନେଇଛୁ ହୃଦୟରୁ।
ଆଚ୍ଛା ମ୍ୟାଡ଼ାମ, ଏମିତି ହୁଏ କିଛି ପିଲା ସେଣ୍ଟର ଆସିବା ପାଇଁ କାନ୍ଦୁଥିବେ, ଘରେ ରହିବା ପାଇଁ ବାପା ମା ପାଖରେ ଚାହୁଁଥିବେ, ଆସୁନଥିବେ, ଭିଡ଼ି ଟାଣି ଉଟାରିକି ଆଣିକି ଛଡ଼ା ହେଉଥିବ, ପିଲାବେଳେ ଯେମିତି ସ୍କୁଲରେ ଛଡ଼ା ହୁଏ। ଆଉ କିଛି ପିଲା ଯିବା ପାଇଁ ଅଳି କରୁଥିବେ ଯେ ଆମେ ଯିବୁ, ଖେଳିବୁ, ସାଙ୍ଗମାନେ ଅଛନ୍ତି, ସେଣ୍ଟର ଯିବା ପାଇଁ କାନ୍ଦୁଥିବେ, ଏମିତି ହୁଏ?
ପିଲାମାନେ ଥରେ ଆସିଗଲା ପରେ ଆଉ ସେମାନେ ଘରେ ରହିବାକୁ ବି ଇଚ୍ଛା କରୁନାହାନ୍ତି, ମୋର କେନ୍ଦ୍ରର ଅନୁଭୂତିରୁ ମୁଁ ଜାଣିଛି। ତେଣୁ ପିଲାମାନେ ତ ପୁରା ଆଗ ଆସିକି ଆମେ ନ ଯିବା ପୂର୍ବରୁ ଆସି ଛିଡ଼ା ହେଇଯାଉଛନ୍ତି ସେଣ୍ଟରରେ।
ମୁଁ ଯୋଉ କଥା କହୁଥିଲି ଯେ ଯୋଉ ଝାଡ଼ା ପରିସ୍ରା କରିଦେବା, ତାକୁ ନିଜ ହାତରେ ସଫା କରିବା ପାଇଁ ପଡୁଥିବ, ସେମିତି ହୁଏ?
ହଁ, ସବୁ କରୁଛୁ ଆମେ।
ପ୍ରତିଦିନ ସେମିତି ଘଟଣା ଘଟେ?
ଆଜ୍ଞା, ତ ଆମେ ତ ଆଗ ପରିଷ୍କାର ପରିଚ୍ଛନ୍ନ ଦେଖିବୁ, ସେଇଟା ସ୍ୱଚ୍ଛତା ହେଉଛି ଆମର ମୂଳ ଲକ୍ଷ୍ୟ।
ଛୋଟ ପିଲା ପ୍ୟାଣ୍ଟରେ ସୁସୁ କରିଦିଅନ୍ତି, ନା ସେମାନଙ୍କୁ ବତା ଯାଇଥାଏ ଯେ ତମେ କହିବ ବାହାରକୁ ଯିବ?
ତାଙ୍କୁ ଆମେ ଡେଲି କହୁ, ପରିସ୍ରା ଗଲେ 1 କହିବ, ଆଉ ଝାଡ଼ା ଲାଗିଲେ 2 କହିବ। ସେମାନେ ବି ବହୁତ ଟ୍ରେଣ୍ଡ ହେଇଯାଉଛନ୍ତି ଆଜିକାଲି।
ବିଭିନ୍ନ ସମୟରେ ଏଇ ଅଙ୍ଗନବାଡ଼ି ଶବ୍ଦକୁ ନେଇକି ବିବାଦ ବି ଆସିଛି। ଥରେ ସ୍ୱର୍ଗତ ଦାମ ରାଉତ ସ୍ୱାମୀ ଛାଡ଼ି ଅଙ୍ଗନବାଡ଼ି ଏମିତି ଗୋଟେ ବାକ୍ୟ ବ୍ୟବହାର କରିଥିଲେ, ଯେଉଁଟାକୁ ନେଇକି ବହୁତ ବଡ଼ କଣ୍ଟ୍ରୋଭର୍ସି ବିବାଦ ହେଇଥିଲା। ସେତେବେଳେ ଆପଣମାନେ ଆନ୍ଦୋଳନ ମଧ୍ୟ କରିଥିଲେ, ଅନେକ ପ୍ରତ୍ୟୁତ୍ତର ଦିଆଯାଇଥିଲା।
ସେ ଘଟଣା ତ ଆମ ପାଇଁ ଗୋଟେ କଷ୍ଟଦାୟକ ଥିଲା ସେ ଶବ୍ଦଟା।
ତ ସେଥିପାଇଁ ସମସ୍ତଙ୍କୁ ବାଧିଥିଲା। ଆଉ ଆମେ ବି ତାଙ୍କର ଘର ଘେରାଉ କରିଥିଲୁ ସେତେବେଳେ ମାସରେ, ଆଉ ସେଥିପାଇଁ ସେ କ୍ଷମା ମାଗିଥିଲେ। ସେତେବେଳେ ଗୋଟେ ଶବ୍ଦ ଥିଲା, ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଥିବେ। ଏବେ ଆଉ ସେଇ ଏବେ କ୍ୱାଲିଫିକେସନ୍ ଉପରେ ବେଶୀ ଗୁରୁତ୍ୱ ଦିଆଗଲାଣି।
ଆଚ୍ଛା, ଆଗରୁ ପ୍ରାୟୋରିଟି ଥିଲା ଯେ ସ୍ୱାମୀ ପରିତ୍ୟକ୍ତା ମାନଙ୍କୁ ଅଙ୍ଗନବାଡ଼ିରେ ଆଗ ଚାକିରି ମିଳିବ।
ଦିଆଯିବ।
ଆଚ୍ଛା।
ସିଏ ତ ବିଭାଗର ଜଣେ ମନ୍ତ୍ରୀ ଥିଲେ, ତେଣୁ ତାଙ୍କ ପାଖରେ କେତେ ଶୋଭା, ଆମେ ତ ସାଧାରଣ ଲୋକ କହିବା ଗୋଟେ ଅଲଗା କଥା।
ଆଉ ଗୋଟେ ଗୀତ ବାହାରିଥିଲା ଯେ ଅଙ୍ଗନବାଡ଼ି ଦିଦି ଅଣ୍ଡା ଦଉଛି, ସିଏ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ତିଆରି କରିଥିଲା।
ତା ଉପରେ ବି ଆମର ଗୋଟେ ହେଇଥିଲା, ଆମେ ବି ଲେଖାଲେଖି କରିକି ବିଭାଗକୁ ଦେଇଥିଲୁ, ସଂସ୍କୃତି ବିଭାଗକୁ। ତାପରେ ବି ବହୁତ ଥର ଚର୍ଚ୍ଚା ହେଲା।
ଲାଗେ ଯେ ଆମକୁ, ଆମେ ଏତେ କାମ କରୁଛୁ କିନ୍ତୁ ସମାଜ ଯେତିକି ସମ୍ମାନ ଦେବା କଥା ଆମକୁ ଦଉନି, କେତେବେଳେ କାହାର ବାକ୍ୟ ମାଧ୍ୟମରେ, କେତେବେଳେ କାହାର କଟୁକ୍ତି ମାଧ୍ୟମରେ, କେତେବେଳେ ଗୀତ ମାଧ୍ୟମରେ ଆପଣମାନଙ୍କୁ ଅପମାନିତ କରାଯାଇଛି, ସେମିତି ହୃଦବୋଧ ହେଇଛି?
ବହୁତ କଷ୍ଟ ହୁଏ, କାରଣ ଏବେ ଗୋଟେ ମୁଁ ବି ନିଜେ ତାର ଅନୁଭୂତି, ମୋର ଚାଇଲ୍ଡ ମ୍ୟାରେଜ ଉପରେ ଆମେ କାମ କରୁଛୁ। ମୋର ଏରିଆରେ ବି ଚାଇଲ୍ଡ ମ୍ୟାରେଜ ହେଲା, ତ ସେଇଟା ଯେତେବେଳେ ହେଲା, ସାଇ ଲୋକ, କମିଟି ଲୋକ ତାଙ୍କୁ ସପୋର୍ଟ କଲେ, ସେମାନେ ସେଇଟାକୁ ରୋକିବା ବଦଳରେ ଆଉ ମୋତେ ବି ସମସ୍ତଙ୍କ ସାମ୍ନାରେ ଡାକିକିରି ଏ ବିଷୟରେ ବି ବହୁତ ଚର୍ଚ୍ଚା ହେଲା, ଆପଣ କାହିଁକି ଏମିତି କଲେ। ମୋତେ ବି ଖରାପ ବ୍ୟବହାର କରାଯାଇଥିଲା, ଫିର୍ ବି ମୁଁ ତାକୁ ଗ୍ରହଣ କରିନେଲି, କାରଣ ମୋତେ ସେ ଦାୟିତ୍ୱ ଦିଆଯାଇଛି ସମାଜର ଏଇଟା ଗୋଟେ।
ଆପଣ ଅଟକେଇଲେ ସେଠି?
ହଁ।
ବିଭାଗକୁ ଜଣାଇଲେ, ପୋଲିସକୁ ଜଣାଇଲେ, ତାକୁ ବନ୍ଦ କଲେ, ଚାଇଲ୍ଡ ମ୍ୟାରେଜ ହେବା ପାଇଁ ଦେଲେନି?
ନିଶ୍ଚିନ୍ତ। ନାଇଁ, ଇଏ ଗୋଟିଏ କଥା ନୁହଁ, ଏ ଚାରି ପାଞ୍ଚଟି କେସ୍ ହେଇଛି। ମୋତେ କମିଟି ବି ବହୁତ ସପୋର୍ଟ କରନ୍ତି। ମୋର କମିଟି, ମୋର ଯେଉଁ ଯାଞ୍ଚ କମିଟି, ମାତୃ କମିଟି ରହିଛନ୍ତି, ସେମାନେ ମୋତେ ବହୁତ ସପୋର୍ଟ ଆଉ ବିଶ୍ୱାସ ବି ତାଙ୍କର ମୋ ଉପରେ, କାରଣ ମୋର କେନ୍ଦ୍ରରେ ଯାହା ଆସେ, ଗୋଟେ ଟଙ୍କା ଆସିଲେ ବି ମୁଁ ଆଗ କମିଟିରେ ଜଣେଇ ଦିଏ।
କ'ଣ କ'ଣ ଟଙ୍କା ଆସେ, କୋଉଥିପାଇଁ ସବୁ?
କିଶୋରୀମାନଙ୍କ ପାଇଁ ମୁଢ଼ି ଚଣାର ବ୍ୟବସ୍ଥା ଅଛି, 16ଟା ଅଣ୍ଡା ଆସୁଛି, ତାଙ୍କୁ ଦିଆଯାଉଛି।
କେତେ ଓଜନ ସେଟା?
ସେଇଟା 1 କିଲୋ ମୁଢ଼ି ଆଉ 1.5 କେଜି ଚଣା।
ଚଣା ଆଉ ଅଣ୍ଡା 16ଟା।
ହଁ।
କୋଉ ବର୍ଷରୁ କୋଉ ବର୍ଷ ପର୍ଯ୍ୟନ୍ତ?
ଏବେ 750 ଗ୍ରାମ ଚଣା ହେଇଯାଇଛି।
କୋଉ ବୟସରୁ କୋଉ ବୟସ ପର୍ଯ୍ୟନ୍ତ ଏଇଟା?
15ରୁ 19 ବର୍ଷ।
15 ବର୍ଷରୁ 19 ବର୍ଷ ପର୍ଯ୍ୟନ୍ତ ଏଇଟା ମିଳିବ।
ହଁ, ଆମର ଯୋଉ ରହିଛି ପୋଷଣ ମାହ ତିଆରି ହେଉଛି, ତ ପୋଷଣ ମାହ ପାଇଁ ବି ଆମର ଆସୁଛି ପଇସା।
କ'ଣ ସେଟା ପୋଷଣ?
ପୋଷଣ ମାହ।
କ'ଣ ତାର ଅର୍ଥ?
ପୋଷଣ ମାହ ଅର୍ଥ ଆମେ ଯାହା ବି କାମ କରୁଛୁ, ଆଉ ଟିକେ ମା ମାନଙ୍କୁ ଆୱାର କରେଇବା ପାଇଁ, ସେମାନେ ଘରେ କେମିତି ଜିରୋରୁ ଯେତେବେଳେ ପ୍ରେଗନେଣ୍ଟ ହେଉଛନ୍ତି, ଶ୍ୱଶୁର ହୁଅନ୍ତୁ, ନିଜ ସ୍ୱାମୀ ହୁଅନ୍ତୁ, ଯେଉଁମାନେ ପରିବାରରେ ରହୁଛନ୍ତି, ସେମାନେ ବି ତାଙ୍କର କେମିତି କେୟାର ନେବେ, ତାଙ୍କୁ ବି କାଉନସେଲିଂ ଆମେ ସେଇଥିରେ କରୁ।
ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ ଚାଲିଛି, ସିଂହଭାଗ ସେଣ୍ଟର ନିଜସ୍ୱ ଘରେ ଚାଲିଛି, କିନ୍ତୁ ଅନେକ ସେଣ୍ଟର ଏମିତି ଥିବ ଯେ ଭଡ଼ା ଘରେ ମଧ୍ୟ ଚାଲିଥିବ।
ହଁ, ଭଡ଼ା ଘରେ ବି ଚାଲିଛି।
ଇଲେକ୍ଟ୍ରିସିଟି ସବୁ ସେଣ୍ଟରରେ ଅଛି ନା କିଛି ସେଣ୍ଟରରେ ଇଲେକ୍ଟ୍ରିସିଟି ମଧ୍ୟ ନାହିଁ?
ନାଇଁ, ଯୋଉଠି ଓନ୍ ବିଲ୍ଡିଂ ଅଛି ସେ ତ ଗଭର୍ଣ୍ଣମେଣ୍ଟ ଇଲେକ୍ଟ୍ରିସିଟି ଯୋଗେଇ ଦେଉଛନ୍ତି। ଯୋଉଠି ଭଡ଼ା ଘର ବି ଅଛି, ଏବେ ବି ଭଡ଼ାର ରେଟ୍ ବଢ଼ିଛି।
କେତେ ଭଡ଼ା ଘର ପାଇଁ ମିଳୁଛି?
ଏବେ ଅର୍ବାନ ଏରିଆରେ 6 ଘର ଦେଖିକି ସେମାନେ ଦଉଛନ୍ତି, 6000 ହେଇଛି।
ସହରାଞ୍ଚଳରେ?
ହଁ।
ଆଉ ଗ୍ରାମାଞ୍ଚଳରେ?
ରୁରାଲରେ 2000। ଘର ଭଡ଼ା ବି ମିଳୁନାହିଁ, କାରଣ 24 ଆୱାର୍ସ ପାଣି ଦରକାର। ଏ ପ୍ରକାର ବ୍ୟବସ୍ଥା ରହିଲା ବେଳକୁ ସେ ଅନୁସାରେ ହାଇ ରେଟ୍ ହାଉସ୍ ରେଣ୍ଟ ରହୁଛି।
ଗୋଟେ ଅଙ୍ଗନବାଡ଼ି କର୍ମୀ ଥାନ୍ତି ଆଉ ଗୋଟେ ମିନି ଅଙ୍ଗନବାଡ଼ି କର୍ମୀ ଥାନ୍ତି। ତ ସେମାନେ କ'ଣ, ମିନି ଅଙ୍ଗନବାଡ଼ି କର୍ମୀ କାହାକୁ କୁହାହୁଏ, ତାଙ୍କ କାମ କ'ଣ?
ମିନି ଅଙ୍ଗନବାଡ଼ି କହିଲେ ସେମାନଙ୍କ ପାଖରେ ସହାୟିକା ନଥାନ୍ତି। ସେମାନେ ଆମେ ଯାହା କାମ କରୁଛୁ, ସହାୟିକାର କାମ ବି ରୋଷେଇ ବି କରନ୍ତି, ପିଲାଙ୍କର ଓଜନ ବି ନିଅନ୍ତି, ପିଲାଙ୍କୁ ଆକ୍ଟିଭିଟିଜ୍ ବି କରାନ୍ତି, ସବୁ ପ୍ରକାର ଆମେ ଯାହା କାମ କରିବୁ ସେ ଏକୁଟିଆ ମିନି ଅଙ୍ଗନବାଡ଼ିଟା ସବୁ କାମ କରେ।
ପାଉଣାରେ କିଛିଟା ତାରତମ୍ୟ ଥିଲା କି? ଯେ ଯେମିତି ଆପଣମାନେ 10,000 ପାଉଛନ୍ତି, ସେମାନେ ସାଢ଼େ ସାତ ହଜାର ପାଉଥିଲେ।
ହଁ, ଥିଲା, ତାରତମ୍ୟ। ସେମାନେ 7,500 ପାଉଥିଲେ। ଏବେ ତ ନାହିଁ, ଏବେ ତ ସେମାନେ ସବୁ ମୁଖ୍ୟ ଅଙ୍ଗନବାଡ଼ି ହେଇଗଲେ, ଆମ ଭଳି ବି 10,000 ଟଙ୍କା ପାଉଛନ୍ତି।
ସହାୟିକା ମାନେ କେତେ ପାଆନ୍ତି?
ଏବେ ସହାୟିକା 5000 ପାଉଛନ୍ତି। ଯାହା କାମ କରୁଛୁ ସେମାନେ ବି କରୁଛୁ। ଏବେ ତ +2 ହେଇଗଲା ଶିକ୍ଷାଗତ ଯୋଗ୍ୟତା, ତେଣୁ ସରକାର ଭାବି ଏବେ ଯାହା କାମ ଦେଲେଣି ଅନଲାଇନ୍ କାମ, ସେଥିପାଇଁ ଆମର ଆବସେଣ୍ଟରେ ଯଦି ଅଙ୍ଗନବାଡ଼ି ୱାର୍କର
ସହାୟିକାଙ୍କର +2 ଯୋଗ୍ୟତା?
+2, ୱାର୍କରର ବି +2।
ୱାର୍କର ବି +2। ଏମିତି ହେଇନି ଯେ +3 କରିଥିବା, ପିଜି କରିଥିବା, ଅଧିକ ପାଠ ପଢିଥିବା ପିଲାମାନେ ବି ଆପ୍ଲାଇ କରୁଥିବେ ଆଉ ପାଉଥିବେ?
ମୋର ସହାୟିକା ପିଜି କରୁଛି ନା।
ଆଚ୍ଛା, ଆପଣ କେତେ ପଢିଛନ୍ତି?
ମୁଁ +3 କରିଛି।
ଆପଣଙ୍କ ସହାୟିକା ପିଜି କରୁଛନ୍ତି?
ପିଜି କରୁଛନ୍ତି।
କିନ୍ତୁ ସହାୟିକା ଆଉ ରୋଷେଇ କରିବା ଦାୟିତ୍ୱ ତାଙ୍କର?
ଆଜ୍ଞା।
ଆଚ୍ଛା। ପାଞ୍ଚ ହଜାର ଦରମା।
ସିଏ ମୋର ଷ୍ଟୁଡେଣ୍ଟ ଥିଲା।
ଆଚ୍ଛା, 5000 ଦରମା।
5000 ଦରମା।
ଅଧିକ ପାଠ ପଢିଥିବା, ଇଞ୍ଜିନିୟରିଂ କରିଥିବା, ଏମବିଏ କରିଥିବା, ଏମସିଏ କରିଥିବା, ଏମିତି ଜଣେ ଅଧେ ମିଳିବେ ନା ନାଇଁ ଅଙ୍ଗନବାଡ଼ି କ୍ଷେତ୍ରରେ ବି?
ପିଲା ତ ଆମର ଏମସିଏ ଆଉ ପିଜି ଏମିତି କରିକି ବି ଅଙ୍ଗନବାଡ଼ିରେ ଚାକିରି କରିଛନ୍ତି।
ଆଚ୍ଛା, ଯେତେବେଳେ ଆପଣମାନେ ଛୁଟି ନେଉଥିବେ, ତ କେମିତି ଚାଲେ ସେଣ୍ଟର?
ଆଜ୍ଞା, ଆମେ ଯେତେବେଳେ ଛୁଟି ନେଉଛୁ, ଏବେ ତ ସହାୟିକା, ଏବେ ତ ଛୁଟି ଆମକୁ ଆଉ ଦିଆଯାଉନି, 3 ଦିନରୁ ଅଧିକା ଆପଣ ନେଇପାରିବେନି ବୋଲି କୁହାଯାଉଛି। ଏବେ ଯାହା କାମ ବଢ଼ିଲାଣି, ସେଥିପାଇଁ ତ ସରକାର ବୋଧହୁଏ +2 ସହାୟିକା ବିଚାର କରିକି ରଖିଲେ। ଆଉ ଆମେ ଯାହା ମୋର ଆବସେଣ୍ଟରେ ବି ମୋର ସହାୟିକା ସବୁ କାମ କରିପାରୁଛି।
କିଛି ଦିନ ଚାକିରି କଲା ପରେ ଗୁଡ଼ାଏ ବର୍ଷ ଆପଣମାନେ ସୁପରଭାଇଜର ସବୁ ହୁଅନ୍ତି। ତାର କ'ଣ ବ୍ୟବସ୍ଥା ଥାଏ?
ସୁପରଭାଇଜର ବ୍ୟବସ୍ଥା ସେତେବେଳେ ଥିଲା ଇକ୍ୱିଭାଲେଣ୍ଟ ଟୁ ମାଟ୍ରିକ, ସେମାନେ ସଂସ୍କୃତ ଟୋଲରେ ପାସ୍ କରନ୍ତୁ କି ଯେଉଁଥିରେ କରନ୍ତୁ, ସେତେବେଳେ 30% ଥିଲା। ଆମର ରାଲି ଧାରଣା ଆନ୍ଦୋଳନ ମାଧ୍ୟମରେ ଆମେ ଭାରତ ସରକାରଙ୍କ ବାହାରେ ଡିମାଣ୍ଡ କରିଥିଲୁ ଯେ ଆମକୁ 100% ଦିଆଯାଉ, ଯେଉଁଠି SC ST ନାହାନ୍ତି ତ ଜେନେରାଲକୁ ଦିଆଯାଉ। କାରଣ ସୁପରଭାଇଜର ପୋଷ୍ଟ ଦେଖନ୍ତୁ, ଗୋଟେ ଗୋଟେ ପ୍ରୋଜେକ୍ଟରେ ସେକ୍ଟର ଥିବ 7, 8, 10, କିନ୍ତୁ ସୁପରଭାଇଜର ଥିବେ 4, 5, କାମ କେମିତି ହେବ ଗୋଟେ?
ଆଚ୍ଛା, ଗୋଟେ ବ୍ଲକ ଲେବୁଲରେ କେତେ ଜଣ ସୁପରଭାଇଜର ରହନ୍ତି?
ସେକ୍ଟର ନେଇକି ସୁପରଭାଇଜର ଥାନ୍ତି। ଯେଉଁଠି ବଡ଼ ପ୍ରୋଜେକ୍ଟ, କେଉଁଠି 10 12 ସେକ୍ଟର ରହିଛି, କେଉଁଠି 5 6ଟି ସେକ୍ଟର ରହିଛି। ତେଣୁ ଗୋଟେ ଗୋଟେ ପ୍ରୋଜେକ୍ଟରେ 2 3 ସୁପରଭାଇଜର ଥିବେ, ଗୋଟେ ଗୋଟେ ସୁପରଭାଇଜରଙ୍କ ଅଣ୍ଡରରେ ଦୁଇ ଦୁଇଟା ତିନି ତିନିଟା ସେକ୍ଟର ଥିବ।
ଆଚ୍ଛା, ଏମିତି ନାହିଁ ଯେ ଜଣେ ସୁପରଭାଇଜରଙ୍କ ଅଣ୍ଡରରେ ଏତିକିଟି ସେଣ୍ଟର ଥିବ, ସେମିତି କିଛି ଥାଏ?
ଗୋଟେ ସେକ୍ଟରକୁ ଗୋଟେ ସୁପରଭାଇଜର, ତ ତାଙ୍କ ଅଣ୍ଡରରେ କୋଉଠି 20, 25, 30 ଏମିତି ସେଣ୍ଟର ଥାଏ।
ସୁପରଭାଇଜର କେତେ ପାରିଶ୍ରମିକ ପାଆନ୍ତି?
ମିନିମମ୍ 60-70 ହଜାରରୁ କମ୍ ନାହିଁ।
ତ ଆପଣମାନଙ୍କ ଭିତରୁ ଅନେକ ସୁପରଭାଇଜର ହେବା ପାଇଁ ଚାହାନ୍ତି, ଯେଉଁମାନେ ସିନିୟର ହେଇଯାଇଥିବେ।
ହଁ, ପୂର୍ବରୁ ତ ଦିଆଯାଇଛି ପ୍ରମୋସନ, କିନ୍ତୁ 21ରୁ।
ଏବେ କେବେଠାରୁ ବନ୍ଦ ଅଛି? ଆଚ୍ଛା, ଆପଣ ଯୋଉ ସେକ୍ରେଟାରୀ ଅଛନ୍ତି ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ସଂଘର, ତ ଏ ସଂଘରେ କେମିତି ବଛା ହୁଏ ଆପଣମାନଙ୍କୁ? ପ୍ରେସିଡେଣ୍ଟ, ସେକ୍ରେଟାରୀ ସବୁ କ'ଣ ଇଲେକ୍ସନ ହୁଏ ନା କ'ଣ ହୁଏ?
ଆମେ ଭାରତୀୟ ମଜଦୁର ସଂଘ ସହିତ ସଂଲଗ୍ନ ଅଛୁ। ଭାରତୀୟ ମଜଦୁର ସଂଘର ଗୋଟେ ନୀତି ନିୟମ ରହିଛି। 2 ବର୍ଷରେ ଥରେ ରାଜ୍ୟରେ ସମ୍ମିଳନୀ ହୁଏ, ସ୍ୱତନ୍ତ୍ର 30ଟା ଜିଲ୍ଲାର ପୁରା ଏକ୍ଜିକ୍ୟୁଟିଭ ଡକାଯାଏ। ତେଣୁ ସେଠି ସିଲେକ୍ସନ୍ ହୁଏ, ଦେଖାଯାଏ ସଂଘ ପାଇଁ କେଉଁମାନେ କେତିକି ଡେଡିକେଟେଡ୍, ସେମାନେ ଆମର ଯେଉଁମାନେ ଅଧିକାରୀ ଅଛନ୍ତି।
ନାଇଁ, ଗୋଟେ ଗୋଟେ ପୋଷ୍ଟ ପାଇଁ ଯଦି ଏକାଧିକ ଲୋକ ଆସୁ ରହୁଥିବେ, ତାହେଲେ ସିଲେକ୍ସନ କେମିତି ହବ?
ନାଇଁ, ଆମର ସିଲେକ୍ସନ ହୁଏ, କେହି ସେଠି ଆଉ ସେମିତି କିଛି ଏକାଧିକ କେହି ଆସନ୍ତି।
ମନେକର ଧରନ୍ତୁ ଆପଣଙ୍କୁ ଗୋଟେ ପ୍ରସ୍ତାବ ଦିଆହେଲା, ଆପଣ ସେକ୍ରେଟାରୀ ରହିବେ, କିନ୍ତୁ ଯଦି ଆଉ ଗୋଟିଏ ଗୋଷ୍ଠୀ ବା ଆଉ କିଛି ଲୋକ ଆଉ ଜଣଙ୍କୁ ଠିଆ କଲେ, ସେମିତି ହୁଏନି କିଛି ବିବାଦ କେବେ ହୁଏ?
ନାଇଁ, ସେମିତି ଗୋଷ୍ଠୀକୁ ନେଇ ଆମର ହୁଏ ନାହିଁ। ଆମର ସଂଗଠନ ସ୍ୱତନ୍ତ୍ର, ଆମ ପାଇଁ ଆମେ ସମ୍ମିଳନୀ କରୁ। ଅଲଗା ସଂଗଠନ ସେ ତାଙ୍କର କ'ଣ କରନ୍ତି ଆମେ କହିପାରିବୁନୁ।
କିନ୍ତୁ ଅଙ୍ଗନବାଡ଼ିରେ ଗୁଡ଼ାଏ ସଂଗଠନ ଏମିତି ଅଛି କି?
ଓଡ଼ିଶା ତ 5ଟା ସଂଗଠନ ଅଛି।
କ'ଣ ସେ 5ଟା ସଂଘ ଖାଲି ପର୍ଟିକୁଲାର କହିପାରିବେ?
ସେ ତ ପଶ୍ଚିମ ଓଡ଼ିଶା ଗୋଟେ ଅଛି, AITUC ଗୋଟେ, CITU ଗୋଟେ, ଆଉ ଆମର ତ ଭାରତୀୟ ମଜଦୁର ସଂଘ ଗୋଟେ, ଆଉ ଏବେ ଗୋଟେ ନୂଆ ସଂଘ ବିଜୁ ସାମୁଖ୍ୟ।
ଯେତେବେଳେ ଦାବି ଉପସ୍ଥାପନ ହେଉଥିବ ସମସ୍ତଙ୍କ ପାଇଁ କେମିତି ହୁଏ? 5ଟା ସଂଘ ଏକାଠି କେତେବେଳେ ହୁଅନ୍ତି ନା ଅଲଗା ଅଲଗା ଦାବି ରଖନ୍ତି?
ନାଇଁ, ଆମର ସଂଗଠନର ନୀତି ନିୟମ ଅନୁସାରେ ଆମେ ଆମର ଦାବିକି ଉପସ୍ଥାପନ କରୁ, ସେମାନେ ତାଙ୍କର ଏ ଅନୁସାରେ ଆମର ସ୍ୱତନ୍ତ୍ର ଗୋଟେ ଏକ୍ଜିକ୍ୟୁଟିଭ ବସେ।
କିନ୍ତୁ ସମସ୍ତେ ଗୋଟିଏ ବ୍ୟାନର ତଳେ କେବେ ରହିପାରନ୍ତିନି?
ଗୋଟିଏ ବ୍ୟାନର ତଳେ ହେଇପାରେ ନାହିଁ, କାରଣ ସମସ୍ତଙ୍କର ନୀତି ଅଲଗା, ଆମର ନୀତି ଅଲଗା। କ'ଣ ଭାରତୀୟ ମଜଦୁର ସଂଘରେ ଯେହେତୁ ଆମେ ଅଛୁ, ରାଷ୍ଟ୍ର ପାଇଁ ଆଗ କାମ କରିବୁ, ଆଗ ରାଷ୍ଟ୍ରର ହିତ, ତାପରେ ନିଜର କଥା ଚିନ୍ତା କରିବୁ, ଲୋକଙ୍କର ଆଗ ସୁବିଧା କରିବୁ, ତାପରେ ଆମ ଅଧିକାର ପାଇଁ ଆମେ ଲଢ଼ିବୁ।
ଛୋଟ ଛୋଟ ପିଲାମାନଙ୍କୁ ପଢ଼ାନ୍ତି, ସେ ଭିତରେ ସେମାନଙ୍କ ଭିତରେ ବିଭିନ୍ନ କମ୍ପିଟିସନ ହେଉଥିବ, ତା କାହାକୁ ଚକୋଲେଟ୍ ଟିଏ ଦେବା, କାହାକୁ ପେନସିଲ୍ ଟିଏ ଦେବା, କାହାକୁ ପେନ୍ ଟିଏ ଦେବା, ଏସବୁ କରନ୍ତି କି ନାହିଁ ସେମାନଙ୍କ ଭିତରେ ଗୋଟେ ଶିଖିବାର ସ୍ପୃହା ବଢ଼ାଇବା ପାଇଁ?
CC ଡେରେ ସେମାନଙ୍କ ଭିତରେ କମ୍ପିଟିସନ୍ ହୁଏ, ସେମାନଙ୍କୁ ବିଭିନ୍ନ ପ୍ରକାର ପ୍ରାଇଜ୍ ବି ଦିଆଯାଏ, ଡ୍ରଇଂ କରାଯାଏ, ନାଚ ଗୀତ ଅଭିନୟ ଯାହା ଆମେ ଶିଖଉଛୁ ସେଇଟା କୁହାଯାଏ, ଗଳ୍ପ ବିଷୟରେ ବି କମ୍ପିଟିସନ୍ କରାଯାଏ। ପିଲାମାନଙ୍କର ଗୋଟେ ମୋରାଲିଟି ବଢ଼ୁଛି।
ଯେତେବେଳେ ଆମେ ପାଠ ପଢ଼ୁଥିଲୁ ପିଲାବେଳେ, ସେତେବେଳେ ଟିକେ ଭୁଲଭାଲ ହେଲେ, ପାଠ ନ ପଢ଼ିଲେ ମାଡ଼ ଖାଉଥିଲୁ। କ୍ଲାସ୍ 1ରୁ ମଧ୍ୟ ମାଡ଼ ହେଉଥିଲା। ଏବେ ତ ଦଣ୍ଡମୁକ୍ତ ଶିକ୍ଷା ହେଇଯାଇଛି, ଆଉ ଦଣ୍ଡ ନାହିଁ। ତ ପିଲାଟି ଯେତେବେଳେ ବେଶୀ ଦୁଷ୍ଟ ହେଉଛି, ଚଗଲାମି କରୁଛି, କଥା ଶୁଣୁନି, କେମିତି ମ୍ୟାନେଜ କରନ୍ତି?
ଆମେ ତାକୁ ଖେଳଣା ଦେଇ ଦେଉଛୁ, ବିଭିନ୍ନ ପ୍ରକାର ଖେଳଣା ଆମ ପାଖରେ ଅଛି, ତାକୁ ଆମେ ତ କାଖେଇ ବୁଲେଇ ବିଭିନ୍ନ କରେ। ତାପରେ ଦୋଳିର ବ୍ୟବସ୍ଥା ରହିଛି ଅଙ୍ଗନବାଡ଼ି ସେଣ୍ଟରରେ।
ଏମିତି ହୁଏନି କେତେବେଳେ କି କାନ୍ଦିଥିବେ, ଜିଦି କରିଥିବେ, ଅଧାରୁ ନେଇ ଗାଁ ଘରେ ତାକୁ ଛାଡ଼ିବା ପାଇଁ ପଡ଼ିଥିବ?
ନାଇଁ, ସେମିତି ହେଇନାହିଁ। ଆଉ କୌଣସି ପ୍ରକାର ଆମେ ତ ସେଇଟା ଆମର ଦାୟିତ୍ୱ ନା, ତେଣୁ ଆମେ ସେ ଟେକ୍ନିକାଲ ସବୁ ଜାଣିଗଲୁଣୁ, କାହାକୁ କେମିତି ବୁଝେଇ ହେବ।
ସେ ଟେକ୍ନିକରୁ ଗୋଟେ ଯୋଡ଼େ କୁହନ୍ତୁ, କାରଣ ଯୋଉମାନେ ତାଙ୍କ ପିଲାମାନଙ୍କୁ ସମ୍ଭାଳି ପାରନ୍ତିନି ଘରେ, ସେମାନେ ଅନ୍ତତଃ ଜାଣିବେ।
କାହାକୁ ଆମେ ଗୀତ କହିକି ଭୁଲେଇ ଦଉଛୁ, କୋଉଠି ଆମର ବିଭିନ୍ନ ପିକ୍ଚର ସବୁ ହେଇଛି କାନ୍ଥରେ, ୱାଲରେ, ଆମେ ତାଙ୍କୁ ଦେଖେଇ ଦେଇକି ଏଇଟା କ'ଣ ସେଟା କ'ଣ ପଚାରିଦେଲୁ, କିଛି ସମୟ ତାଙ୍କୁ ସେପଟେ ଡାଇଭର୍ଟ କରିଦେଉଛୁ। ବିଭିନ୍ନ ଚିତ୍ର ଦେଖେଇ ଦେଉଛୁ ତାଙ୍କୁ, ଗୋଟେ ଜିନିଷ ପଜଲ୍ ସବୁ ରହିଛି ବିଭିନ୍ନ ପ୍ରକାର, ସେସବୁ ସେଟାକୁ ଧରେଇ ଦେଉଛୁ, ଏଟାକୁ କେମିତି ଭଙ୍ଗାଯିବ, ଏଟାକୁ ପୁଣି କେମିତି ତିଆରି କରାଯିବ। ପିଲା ଭାଙ୍ଗିବା ଗଢ଼ିବା ତାଙ୍କର ଅଭ୍ୟାସ, ତେଣୁ ଏସବୁ ମାଧ୍ୟମରେ ଆମେ ତାଙ୍କୁ ଧରେଇ ଦେଉଛୁ।
ଘରେ ଭାଇ ଭଉଣୀ ଥିଲେ ମଧ୍ୟ ଝଗଡ଼ାଝାଟି କରିଦିଅନ୍ତି ପିଲାମାନେ। ଯେତେବେଳେ 30-32 ପିଲା, କି କାହାକୁ କାମୁଡ଼ିଲା, କି କାହାକୁ ରାମ୍ପୁଡ଼ିଲା, କି କାହାକୁ ଠେଲିଦେଲା, ଏସବୁ ବି ହଉଥିବ କିଛି କିଛି?
ହଁ, ହେଇଯାଉଛି, କିନ୍ତୁ କଥା ହଉଛି ନିଜ ନିଜ ଭିତରେ ଟିକେ ଟିକେ ଯେତେବେଳେ ଲାଗିଯାଆନ୍ତି ହେଇଯାଉଛନ୍ତି।
ଖୁମ୍ବୁରା ଖୁମ୍ବୁରି ମାଡ଼ଗୋଳ ଟିକେ ହୁଏ।
ତାଙ୍କୁ ଆରମ୍ଭରୁ ଶିଖେଇ ଦଉଛି, ତମେ ମାନେ ସବୁ ଭାଇ ଭଉଣୀ, କେହି କାହାକୁ ମାଡ଼ଗୋଳ ହବ ନାହିଁ। ତ ସେସବୁ ଯିଏ ଯଦି ବଡ଼ଟେ ସାନ 2 ଜଣ ମାଡ଼ଗୋଳ ହେଉଛନ୍ତି, ଏଇ ଦିଦି କହିଛନ୍ତି ଆମକୁ, ଆମେ ବା ଭାଇ ଭଉଣୀ କେହି ମାଡ଼ଗୋଳ ହବା ନାହିଁ, ସେମାନେ ସବୁ ବୁଝି ଯାଉଛନ୍ତି।
ଓକେ, ଆପଣଙ୍କ ପରିବାର, ହଜବେଣ୍ଡ କ'ଣ କରନ୍ତି?
ମୋର ହଜବେଣ୍ଡ ବିଜନେସ୍।
ଆପଣ ଏଠି ଭୁବନେଶ୍ୱରରେ ଆରମ୍ଭରୁ ଅଛନ୍ତି, ଚାକିରି ଆରମ୍ଭରୁ?
ଆରମ୍ଭରୁ ନାଇଁ, ମୁଁ ଥିଲି ମାହାଙ୍ଗା ବ୍ଲକରେ, 2001ରେ କରିଥିଲି କମ୍ ସମୟ ପାଇଁ। ତାପରେ ମ୍ୟାରେଜ ପରେ ଭୁବନେଶ୍ୱରକୁ ପଳେଇ ଆସିଲି।
ଆଚ୍ଛା, ଯେତେବେଳେ ଜଣେ ନିଯୁକ୍ତି ପାଏ, ତା ପାଇଁ କ'ଣ ପ୍ରାଥମିକତା ଥାଏ, କେମିତି ନିଯୁକ୍ତିଟା ହୁଏ?
ସେତେବେଳେ ଭୋକାଲିଟି ଥିଲା, ଆମକୁ ବିଭିନ୍ନ କୋଶ୍ଚିନ୍ ପଚରା ଯାଉଥିଲା, ସେଥିରେ ଯିଏ ସିଲେକ୍ସନ୍ ହେଇପାରୁଥିଲା ତାକୁ ନେଉଥିଲେ। କ୍ୱାଲିଫିକେସନ୍ ଥିଲା ମାଟ୍ରିକ ପାସ୍, କିନ୍ତୁ ଏବେ କ୍ୱାଲିଫିକେସନ୍ ହେଇଗଲା, ଆଉ ସେ ତ ସେସବୁ ନାହିଁ।
ଆଚ୍ଛା, ଧରନ୍ତୁ 5 ଜଣ +2ର ଝିଅ ଆପ୍ଲାଏ କରିଛନ୍ତି, ତ ତାଙ୍କର ମାର୍କ ଦେଖା ହୁଏ ଯେ କିଏ ହାଏଷ୍ଟ ମାର୍କ ରଖିଛି ତାକୁ ଦିଆହବ?
ସେଠି SC ST ଆଗ ଦେଖାଯାଏ, ଯଦି ST ଥିବ ତାକୁ ପ୍ରାୟୋରିଟି ଦିଆଯିବ।
ଯେକୌଣସି ସେଣ୍ଟର ପାଇଁ?
ହଁ, ଯେକୌଣସି ସେଣ୍ଟର ପାଇଁ। ତାପରେ ଯଦି ST ନାହିଁ, SC ଦେଖାଗଲା, SC ନଥିଲେ ଜେନେରାଲଙ୍କ ଭିତରେ ଯାହାର ମାର୍କ ଅଧିକ ତାଙ୍କୁ ସିଲେକ୍ସନ୍ କରାଯାଏ।
ଏଇ ଯୋଉ ନିଯୁକ୍ତି ସମୟରେ ଆଗରୁ କେବେ କିଛି କେଳେଙ୍କାରୀ ହେଇଛି ବା ଯିଏ ଅଧିକାରୀ ଅଛନ୍ତି ତାଙ୍କୁ ଧରାଧରି କରିକି କେମିତି ପଶିଯିବା?
ହଁ, ହେଇଛି। ଆମେ ଯେତେବେଳେ ସଂଗଠନର ନଜରରେ ଆସେ, ଆମେ କଥାବାର୍ତ୍ତା କରିକିରି ବି କେତେ ଜିନିଷ ସମାଧାନ ବି କରିଛୁ।
ଏମିତି ହେଇଛି ଯେ ଭୁଲରେ ଏଣ୍ଟ୍ରି କରିଥିବା ପିଲା ପୁଣି ବାହାରିଛନ୍ତି, ଏମିତି ହେଇଛି କିଛି?
ହଁ, ବାହାରିଛନ୍ତି। ତାଙ୍କ ଯଦି 5 ଜଣ ପକେଇଛନ୍ତି ତ ସିଲେକ୍ସନ ବେଳେ ସେତେବେଳେ ହଉଥିଲା, ଏବେ କିନ୍ତୁ ବର୍ତ୍ତମାନ ନାହିଁ, ସିଷ୍ଟମ ଚେଞ୍ଜ ତ ସବୁ। ହଁ।
କ'ଣ ହଉଥିଲା ଆଗରୁ?
ଆଗରୁ ହଉଥିଲା ସାର୍ଟିଫିକେଟ, ସେତେବେଳେ ମାର୍କ ଦେଖାଯାଉନଥିଲା ନା, ତେଣୁ ଆଗେ ଆମର ଭାଇବା ହଉଥିଲା, ରିଟିନ୍ ହଉଥିଲା, ତ ରିଟିନ୍ରେ କିଏ କ'ଣ କଲା ସେଠି ଅଫଲାଇନରେ ହଉଥିଲା। ଏବେ ତ ସବୁ ଅନଲାଇନ୍ ଜିନିଷ, ତେଣୁ ଅନଲାଇନରେ ଯେହେତୁ ହଉଛି ଆଉ କିଛି ହେଇପାରୁନାହିଁ।
ଅଧିକାରୀ ଯାହାକୁ ଚାହିଁବେ ସେ ରିଟିନ୍ରେ ଖରାପ କରିଥିଲେ ମଧ୍ୟ ତାକୁ ଚାକିରି
ସେଇଟା ହଉଥିଲା। ମୋ କ୍ଷେତ୍ରରେ ବି ଗାଁରେ ମୁଁ ଯେତେବେଳେ କରିଥିଲି ହେଇଥିଲା।
କ'ଣ ହେଇଥିଲା ଆପଣଙ୍କ କେସ୍?
ମୋର ହେଇଥିଲା, ମୁଁ ବି ଜାଣିଥିଲି, ମୋର ରିଟିନ୍ରେ ବି ଭଲ ଥିଲା ଆଉ ମୋର ଭାଇବାରେ ବି ଭଲ ଥିଲା, କିନ୍ତୁ ମୋତେ ଦିଆଯାଇନଥିଲା। ମୋର ଜଣେ ଟିଚରଙ୍କର ଝିଅକୁ ଦିଆଯାଇଥିଲା। ସିଏ ଯେତେବେଳେ କଲେ ନାହିଁ, ମ୍ୟାରେଜ୍ ହେଇଗଲେ, ତାପରେ ଗୋଟେ ବର୍ଷ ପଳେଇଲା ପରେ ତ କ୍ୟାନସେଲ୍ ହେଇଯିବ ସେଟା। ତାପରେ ପୁଣି ଯେତେବେଳେ ଆସିଲା ପକେଇଲେ, ସେ ସେକେଣ୍ଡ ଟାଇମ୍ ବି ମୁଁ ପକେଇଥିଲି, ମୋର ସିଲେକ୍ସନ୍ 1ରେ ଥିଲା, ସେମାନେ କାଟିବାକୁ ଚାହିଁଥିଲେ, କିନ୍ତୁ ମୁଁ କଲେକ୍ଟରଙ୍କ ପାଖରେ ସିଧା ମୋର ଆଲିଗେସନ୍ ଦେଇଥିଲି। ତ ସେତେବେଳେ କଲେକ୍ଟର କହିଲେ ନାଇଁ ନାଇଁ, ସିଲେକ୍ସନରେ ଯାହା ଅଛି ସେଇଟା ହିଁ ହେବ। ତ ତାପରେ ମୋତେ ଦିଆଯାଇଥିଲା। ଆଉ
ଏମିତି ହେଇନି ଯେ ଜାଲ ସାର୍ଟିଫିକେଟ ଦେଇକି ଅଧିକ ମାର୍କ ଦେଖେଇକି କିଏ ଟିକେ ଏଣ୍ଟ୍ରି କରିଯାଇଥିବେ?
ହଁ, ଆଗରୁ ହଉଥିଲା, ଯେହେତୁ ଅଫଲାଇନ୍ ଥିଲା ତ ଲୋକମାନେ ବି ଏତେ ଆୱାର ନଥିଲେ। ଅଙ୍ଗନବାଡ଼ିକୁ ହଁ କ'ଣ ଗୋଟେ ଅଙ୍ଗନବାଡ଼ି 200-250 ଟଙ୍କା।
200-250 ଟଙ୍କା।
ତାପରେ ସେତେବେଳେ ଘରୁ ଡାକିକି ନେଉଥିଲେ, ସପ୍ତମ ଅଷ୍ଟମ ପାଠ ପଢ଼ିଥିବା ଲୋକମାନଙ୍କୁ ଘରୁ ଡାକିକି ନେଇକିରି ନିଯୁକ୍ତି ଦେଉଥିଲେ, ଇଚ୍ଛା ନଥିଲେ ବି। ତ ଏବେ ତ ସର୍ଭିସ କଣ୍ଡିସନ ଯାହା, ଏବେ ତ ସର୍ଭିସର ବ୍ୟବସ୍ଥା ଯାହା, ତେଣୁ ସମାଜକୁ ନେଇକି କିଏ କେଉଁଠି ଗୋଟେ ସର୍ଭିସ ପାଠ ପଢ଼ିକି ସର୍ଭିସ ଏନଗେଜ୍ ହେବା ପାଇଁ ଚାହୁଁଛନ୍ତି।
ଯେ ଏକଥା ଥାଏ କି ପ୍ରାବଧାନ ମୁଁ ଶୁଣିଛି ଯେ ଯେତେବେଳେ ଗାଁରେ ଅଙ୍ଗନବାଡ଼ି ପୋଷ୍ଟଟି ବାହାରେ, ଯେ ଗାଁର ଝିଅଟି ଅପେକ୍ଷା ବୋହୂଟାକୁ ଅଧିକ ପ୍ରାଧାନ୍ୟ ଦିଆ ହୁଏ, କାରଣ ଝିଅଟି ବାହା ହେଇକି କୁଆଡ଼େ ପଳେଇବ, ବୋହୂଟି ସେଇଠି ଗାଁରେ ଅନ୍ତତଃ ରହିବ।
ହଁ, ଗୁଡ଼ାଏ ଘଟଣା ହୁଏ, ଝିଅ ମ୍ୟାରେଜ ପରେ ଛାଡ଼ି, ସେଥିପାଇଁ ବୋହୂକୁ ବେଶୀ ପ୍ରାୟୋରିଟି ଗାଁରେ ଦିଅନ୍ତି।
ଆଚ୍ଛା, ଏମିତି ଗୋଟିଏ ଯୋଡ଼େ ଘଟଣା ମୋ ନଜରକୁ ବି ଆସିଛି। ଧରନ୍ତୁ ଗୋଟିଏ ଝିଅ ଗୋଟିଏ ସ୍କୁଲରେ ପାସ୍ କରିଥିବ, କିନ୍ତୁ ଆଉ ଗୋଟିଏ ସ୍କୁଲରେ ପାସ୍ କରିଛି ବୋଲି ବା ଆନ୍ଧ୍ରରେ ପାସ୍ କରିଛି ବୋଲି ସାର୍ଟିଫିକେଟରେ ମାର୍କ ବଢ଼େଇକି ଆଣିକି ଦେଇକି ଚାକିରି କରିଯାଇଥିବେ, ସେମାନେ ଦୀର୍ଘ ଦିନ ପର୍ଯ୍ୟନ୍ତ ଧରା ବି ପଡ଼ିନଥିବେ। ଏମିତି ଘଟଣା ହୁଏ କି ନାହିଁ?
ହଁ, ଘଟଣା ବି ଏମିତି ହେଇଛି। ଆଉ ଏଇଟା ତ ଫର୍ଜରୀ ବୋଲି ଆମେ ବି ଅନେକ ଘଟଣା ସରକାରଙ୍କ ନଜର, ସୁପରଭାଇଜର ପ୍ରମୋସନରେ ବି ହେଇଛି, ଡେଟ୍ ଅଫ୍ ବାର୍ଥ 2 3ଟା। ଆମେ RTIରେ ମାଗିକି ବି ସେତେବେଳେ ଆମେ RTIର ଆନ୍ସର ପାଇଲୁ ଯେ କୋର୍ଟ ଆଫିଡେଭିଟ୍ କରି ଡେଟ୍ ଚେଞ୍ଜ ହେଇଯାଉଛି ବୋଲି। ତ 2007-8 ମସିହାର କଥା ଆମେ କହୁଛୁ, 7ରେ ପ୍ରମୋସନ୍ ପ୍ରଥମେ ଆରମ୍ଭ ହେଲା। ତ ଏ କଥା ଘଟଣା ବି ହେଇଛି, ଆମେ RTIରେ ବି ମାଗିଛୁ, କିନ୍ତୁ ତାର ଆମେ ସୂଚନା କମିଶନଙ୍କ ପାଖରେ ବି କେସ୍ ଦେଲୁ। କିଛି
ମାନେ କୋର୍ଟରେ ଡେଟ୍ ଅଫ୍ ବାର୍ଥ ବଦଳେଇକି ମଧ୍ୟ ପ୍ରମୋସନ ନେଇଯାଇଛନ୍ତି।
ଦୁଇ ଦୁଇଟା ତିନି ତିନିଟା ଡେଟ୍ ଅଫ୍ ବାର୍ଥ ହେଇଯାଉଛି।
ଯେହେତୁ ସରକାରୀ କର୍ମଚାରୀ ନୁହନ୍ତି, ତେଣୁ ଏତେ ଖୋଳତାଡ଼ ଏତେ ଧରପଗଡ଼ ହୁଏନି।
ରେଗୁଲାର ପୋଷ୍ଟ ଦିଆଯାଉଥିଲା, ସେମାନେ ତ ଡାଇରେକ୍ଟ ସରକାରୀ କର୍ମଚାରୀ ହେଇଯାଉଥିଲେ।
ପ୍ରତି ବର୍ଷ ଏତେ ଏତେ ପିଲାଙ୍କୁ ମଣିଷ କରିବା ଭିତରେ 24 ବର୍ଷ ଭିତରେ 1000 ପାଖାପାଖି ପିଲାଙ୍କୁ ଆପଣ ବଡ଼ କରିବା ଭିତରେ ନିଜ ପରିବାର ନିଜ ପିଲାଙ୍କ ପ୍ରତି କେବେ ଅବହେଳା ହେଇନି?
ହଁ, ଅବହେଳା ହେଇଛି। ନିଜ ପିଲାର ଦାୟିତ୍ୱ ନେଇ ହୁଏନି, ପିଲା କ'ଣ ଖାଇକି ଗଲା କି ନାହିଁ ସ୍କୁଲକୁ। ମୋର ତ ଗୋଟେ ପୁଅ, ତେଣୁ ମୁଁ ବି ବିଶେଷ କରି ଯତ୍ନ ନେଇନାହିଁ। ଆଉ ଏବେ ସବୁ ଠିକ୍ଠାକ୍ ଚାଲିଛି। ଆଉ ମୁଁ ବି ସେଇଟା ଭଗବାନଙ୍କର ଆଶୀର୍ବାଦ, ପୁଅ ବି ଏବେ ସର୍ଭିସ୍ କରିଗଲାଣି।
କ'ଣ ଚାକିରି କରୁଛି ପୁଅ?
ପୁଅ ଡିପ୍ଲୋମା, ମେକାନିକାଲ ଡିପ୍ଲୋମା କରି ସର୍ଭିସ୍ କରିଗଲାଣି।
ଛୋଟ ପିଲାମାନଙ୍କର ଯୋଉ ବାର୍ଥଡେ ହୁଏ, ଇଏ ହୁଏ, ସେଟା କେତେବେଳେ ସେଣ୍ଟରରେ ହୁଏ କିମ୍ବା ସେମାନଙ୍କ ଘରେ ହୁଏ, ଆପଣମାନଙ୍କୁ ଇନଭାଇଟ୍ ହେଉଥିବ, ଏସବୁ ହୁଏ କି ନାହିଁ?
ନାଇଁ।
ସାମାଜିକ ବନ୍ଧନ ଗୋଟେ
ଆମେ ଡେଟ୍ ୱାଇଜ୍ ପିଲାଙ୍କର ତ ଆମର ଡେଟ୍ ଅଫ୍ ବାର୍ଥ ରହୁଛି ଆମ ପାଖରେ, ଯେଉଁ ପିଲାର ଯେଉଁ ଦିନ ଜନ୍ମ ତାରିଖ, ଆମେ ପିଲାଙ୍କୁ ନେଇକିରି ମାଆମାନଙ୍କୁ ବି ଡାକି ଗୋଟେ ସ୍ୱତନ୍ତ୍ର ଜନ୍ମଦିନ କରୁଛୁ।
କେକ୍ ଫେକ୍ କଟା ହୁଏ?
କେକ୍ କାଟେ ନାହିଁ, ଚକୋଲେଟ୍ ବାଣ୍ଟେ ପିଲାମାନଙ୍କୁ। ଆଉ ଆମର ତ ଯାହା ରହିଛି ଓଡ଼ିଆ ଘରର ନୀତି ନିୟମ ଅନୁସାରେ, ଆମେ ସେଇ ଅନୁସାରେ ପାଳନ କରୁ।
ଆଚ୍ଛା, ଏକଥା କୁହା ହୁଏ ଭୋଟ ବେଳେ, ଇଲେକ୍ସନ ବେଳେ ଯେ ଅଙ୍ଗନବାଡ଼ି ଦିଦିମାନଙ୍କ ହାତରେ କିଛି ଭୋଟ ଥାଏ। ଯେହେତୁ ପିଲାମାନଙ୍କୁ ସେ ମଣିଷ କରନ୍ତି, ପରିବାର ଗୁଡ଼ିକ ସହିତ ତାଙ୍କର ସମ୍ପର୍କ ଥାଏ, ତ ତାଙ୍କ ହାତରେ କିଛି ଭୋଟ ଥାଏ। ତ ନେତାମାନେ ଆପଣମାନଙ୍କୁ ଆପ୍ରୋଚ୍ କରନ୍ତି କି ନାହିଁ ଯେ ଆମ କଥା ଦେଖିବେ ଟିକେ, ଆମକୁ କେମିତି ଟିକେ ଅଧିକ ଭୋଟ ମିଳିବ? ଏକଥା ହୁଏ କି ନାହିଁ, ସତ କୁହନ୍ତୁ।
ହଁ, ସେଟା ଆସେ ବେଳେବେଳେ। ଆଉ ଅନେକ ଆଲିଗେସନ୍ ବି ଆସିଛି, ଅଙ୍ଗନବାଡ଼ି ଦିଦିମାନେ ସେ ନେତାଙ୍କ ପାଇଁ କାମ କରୁଛନ୍ତି, ସେ ନେତାଙ୍କ ପାଇଁ କାମ କରୁଛନ୍ତି।
ତୃଣମୂଳ ସ୍ତରରେ ଆଶା କର୍ମୀ କାମ କରନ୍ତି ଆଉ ଅଙ୍ଗନବାଡ଼ି କର୍ମୀ କାମ କରନ୍ତି, ତ ସେମାନେ ବି ପ୍ରାୟତଃ ସମାନ କାମ ଯେ ଗର୍ଭବତୀ ମହିଳାଙ୍କର ସେବା ଶୁଶ୍ରୂଷା କରିବା, ସେମାନଙ୍କ ସମ୍ପର୍କରେ ତଥ୍ୟ ରଖିବା, ତ ଆପଣମାନେ ବି ସେ କାମ କରନ୍ତି। ତ କିଛି କାମ ଥାଏ କି ମିଶିକି କରିବା ପାଇଁ ପଡ଼େ?
ହଁ, ସେମାନେ ଇମ୍ୟୁନାଇଜେସନରେ ଆମେ ଯେହେତୁ କାମ କରୁଛୁ, ସେମାନେ ବି ଇମ୍ୟୁନାଇଜେସନରେ କାମ କରନ୍ତି। ମହିଳାମାନଙ୍କୁ, ଗର୍ଭବତୀ ପ୍ରସୂତି ମହିଳାମାନଙ୍କୁ ସେମାନେ ବି କାଉନସେଲିଂ କରୁଛନ୍ତି, ଆମେ ବି କରୁଛୁ। ଆଉ ଯେତେବେଳେ ଆମର ସେଣ୍ଟରରେ ଯେତେ ପ୍ରକାର ପ୍ରୋଗ୍ରାମ ହୁଏ, ଆମେ ବି ଆଶାମାନଙ୍କୁ ସେଥିରେ ଇନଭଲ୍ଭ କରୁ।
ଯେଉଁ ଲୋକ ପ୍ରତିନିଧି, ତୃଣମୂଳ ସ୍ତର ଲୋକ ପ୍ରତିନିଧିଙ୍କ ସହିତ ସମ୍ପର୍କ ରଖିକି କାମ କରିବା ପାଇଁ ପଡ଼େ।
ସେଇଟା ତ ଆମେ ବାଧ୍ୟ, କାରଣ ସରକାର ଆମକୁ ଗୋଟେ ଟାଇ ଅପ୍ କରିଦେଇଛନ୍ତି, ଜଏଣ୍ଟ ଆକାଉଣ୍ଟ। ଆମର ଯାହା ଫଣ୍ଡ ଆସୁଛି ସବୁ ଜଏଣ୍ଟ ଆକାଉଣ୍ଟ ମାଧ୍ୟମରେ କେନ୍ଦ୍ରକୁ। ତେଣୁ ଅର୍ବାନ ଏରିଆରେ ତ କର୍ପୋରେଟର ରହୁଛନ୍ତି, ପଞ୍ଚାୟତ ଏରିଆରେ କେଉଁଠି ୱାର୍ଡ଼ ମେମ୍ବର, ସରପଞ୍ଚ। ତେଣୁ ଆମେ ତ ତାଙ୍କ ସାଙ୍ଗରେ କରୁଛୁ। ବେଳେବେଳେ ସମସ୍ୟା ତ ହୁଏ, ବୁଝିପାରନ୍ତିନି ସେମାନେ, ନିଜେ ରାଜନୀତିରେ କାମ କରୁଛନ୍ତି, ପଲିଟିକାଲ ଇଏ ସମସ୍ୟାକୁ ବୁଝିବା କଥା, ସେମାନେ ବି ବେଳେବେଳେ ସମସ୍ୟା କରନ୍ତି।
ଏମିତି ହେଇଥିବ ଯେ ଆପଣ ଯେହେତୁ ଟିକେ ନେତୃତ୍ୱ ନେଉଛନ୍ତି, ତ ସଂଗଠନରେ ଅନ୍ୟମାନେ ଯେଉଁ ଅଛନ୍ତି ସେମାନଙ୍କର ସୁଖ ଦୁଃଖ, ଅଭାବ ଅସୁବିଧା ଆପଣମାନେ ବୁଝିବା ଦାୟିତ୍ୱ ଆପଣମାନଙ୍କର। ଏମିତି କହିଥିବ ଯେ କି ଗୋଟେ ଚରମ ଅସୁବିଧାରେ ପଡ଼ୁଥିବ, କି ତାକୁ ଲୋକାଲ ଲୋକ ଟିକେ ହଇରାଣ କରିଥିବ, କି ପଇସା ଖାଇଗଲେ କହି ଆସି ଗଣ୍ଡଗୋଳ ମାରଧର କରିଥିବେ, ଆପଣମାନଙ୍କୁ ଯିବା ପାଇଁ ପଡ଼ିଥିବ, ସେଠି ସମାଧାନ କରିବା ପାଇଁ ପଡ଼ୁଥିବ, ଏମିତି ହୁଏ କି ନାହିଁ?
ହଁ, ବହୁତ ହୁଏ।
ଏମିତି କିଛି ଗୋଟେ ଘଟଣା କହିପାରିବେ?
ଖାଦ୍ୟ ବଣ୍ଟାକୁ ନେଇକି ଗୋଟେ ସମସ୍ୟା ହେଇଥିଲା। ପଇସାକୁ ନେଇକି।
କୋଉଠି, କୋଉ area ଏଇଟା?
ସାଲିଆ ସାହିରେ। ଆମେ ଯେହେତୁ ଜାଣିବାକୁ ପାଇଲୁ, ଆମେ ସିଡିପିଓଙ୍କ ସାଙ୍ଗରେ କଥା ବି ହେଲୁ। ସିଡିପିଓ କହିଲେ, ନାହିଁ, ଏଇଟା ମୋ ଦ୍ୱାରା ହେଇପାରୁନି, ଯଦି ତୁମ ସଂଗଠନ ଯାଇ ସମାଧାନ କରିପାରୁଛି, ଆମେ ଆଗ ଅଥରିଟିକି ଜଣେଇବୁ। ତ ତାପରେ ଆମେ ନିଜେ ଯାଇଥିଲୁ ସେଠି, ଦୁଇ କମିଟିଙ୍କୁ ଡାକିଲୁ, ଆମର ୱାର୍କରଙ୍କୁ ବସେଇଲୁ, ତ ସମାଧାନ ବି ହେଇଗଲା। ଏମିତି ଗୋଟେ କଥା ନୁହଁ, ଫ୍ୟାମିଲି ମ୍ୟାଟର ବି, ଯେଉଁଠି ଫ୍ୟାମିଲିରେ ସ୍ୱାମୀ ସ୍ତ୍ରୀଙ୍କର ଅସୁବିଧା ହୁଏ, ସେଠି ବି ଆମେ ଯାଉ। ବହୁତ କଥା।
ମାନେ ବାହାର ଲୋକ ନା କର୍ମୀମାନଙ୍କର?
ନାଇଁ, କର୍ମୀମାନଙ୍କର। ଆଉ ଦ୍ୱିତୀୟ କଥା, ଆମର ଆମ ସାଙ୍ଗରେ ଯେଉଁମାନେ ଧର ଜାଣୁଛନ୍ତି, ଆମ ଉପରେ ଭରସା ରଖୁଛନ୍ତି, ନିଶ୍ଚିନ୍ତ।
ଓ ସେଠି ଯାଇକି ସମାଧାନର ରାସ୍ତା ମଧ୍ୟ ଆପଣମାନେ କାଢ଼ନ୍ତି।
ତେଣୁ ଏ କାମ ବି ବେଳେବେଳେ କରିବାକୁ ପଡ଼େ ଆଉ।
ଝିଅମାନେ ଯେହେତୁ ଅଙ୍ଗନବାଡ଼ି କର୍ମୀ ହେଇକି ରୁହନ୍ତି, ସିଏ ତାଙ୍କର ବାହାଘର, ସେଥିପାଇଁ ଟିକେ ଲମ୍ବା ଛୁଟି ନେବା ପାଇଁ ପଡ଼ୁଥିବ, ମାଟର୍ନିଟି ଲିଭ୍ରେ ଦୀର୍ଘ ଦିନ ପର୍ଯ୍ୟନ୍ତ ରହିବା ପାଇଁ ପଡ଼ୁଥିବ ଛୁଟିରେ, ସେ ସମୟରେ ସବୁ କେମିତି ମ୍ୟାନେଜ୍ ହୁଏ?
ଆଡ଼ିସନାଲ ଆମର ପାଖ ସେଣ୍ଟରକୁ ୱାର୍କରକୁ ଦାୟିତ୍ୱ ଦିଆଯାଏ ସେ ସେଣ୍ଟର।
ଓ, ଆଉ ଜଣେ ଆସନ୍ତି ସେ ସମୟରେ। ଆଚ୍ଛା, ଏମିତି ବି ନ୍ୟୁଜ୍ ଆସିଛି ବିଗତ ଦିନରେ ଯେ ସିଡିପିଓ ଲାଞ୍ଚ ମାଗୁଥିଲେ ଆଉ ତାଙ୍କ ଦେଲା ଅବସ୍ଥାରେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି, ଗିରଫ ହେଇଛନ୍ତି, ଏମିତି ବି ହୁଏ। ତ ବେଳେବେଳେ ଉପରିସ୍ଥ ଅଧିକାରୀମାନେ କିଛି ସାଙ୍କସନ୍ କରିବା ପାଇଁ ମାଗନ୍ତି।
ଅନେକ ଜାଗାରେ ଏମିତି ହେଉଛି ନା ହେଉଛି ବୋଲି ନାହିଁ, ଲାଞ୍ଚ ବି ମାଗୁଛନ୍ତି, ପୋଷ୍ଟିଂ ସମୟରେ ମାଗୁଛନ୍ତି, ପ୍ରମୋସନ ସମୟରେ ମାଗୁଛନ୍ତି।
କେବେ ଆପଣ ଲାଞ୍ଚ ଦେଇଛନ୍ତି ଏମିତି ଚାକିରି ଜୀବନ ଭିତରେ?
ନାଇଁ, ମୋ ଜୀବନରେ ତ ମୁଁ ଦେଇନି, ଦେବାକୁ ବି କେବେ ଚେଷ୍ଟା ବି କରିବିନି।
କିନ୍ତୁ ଅନେକ ଅଭିଯୋଗ ବା ଅନେକ ଆପତ୍ତି ଆପଣଙ୍କ ପାଖରେ ଏମିତି ପହଞ୍ଚିଥିବ ଯେ ପଇସା ମାଗୁଛନ୍ତି ଆଉ ଦେବା ପାଇଁ ପଡୁଛି କାମଟେ ପାଇଁ।
ପହଞ୍ଚିଛି ଅନେକ ଜାଗାରେ, ଆମେ ସିଧାସଳଖ ଯାଇ କଥା ବି ହେଇଛୁ ଆଉ ସମାଧାନ ବି ହେଇଛି।
ଚାକିରି ମିଳିବା ପାଇଁ ମଧ୍ୟ ଲାଞ୍ଚ କାରବାର କେବେ କେମିତି କୋଉଠି ବ୍ଲକ ଲେଭେଲରେ ଏମିତି ହେଇଛି?
ହଁ, ହୁଏ। ତ ଆମେ ସିଧାସଳଖ ଯାଇକି ତାଙ୍କ ସାଙ୍ଗରେ କଥା ହଉ। ଯଦି ସେଠି ସମାଧାନ ହେଇପାରୁ ନାହିଁ ବୋଲି ଆମକୁ ଲାଗିଲା, ଆମେ ତାଙ୍କର ଉପରିସ୍ଥ ଆମର ଡିଷ୍ଟ୍ରିକ୍ଟ ଲେବୁଲରେ ଅଛନ୍ତି, କଲେକ୍ଟର ଅଛନ୍ତି, ତାଙ୍କ ସାଙ୍ଗରେ ବି ବେଳେବେଳେ କଥା ହଉ।
ମ୍ୟାଡ଼ାମ୍, ଗୋଟେ ହାଇପୋଥେଟିକାଲ କ୍ୱେଶ୍ଚିନ୍ ଇଏ ଯେ ଧରନ୍ତୁ ଆପଣ ରାଜ୍ୟର ମହିଳା ଶିଶୁ ବିକାଶ ମନ୍ତ୍ରୀ ହେଇଗଲେ, ତ ଆପଣ ଅଙ୍ଗନବାଡ଼ିର ସୁପରିଚାଳନା ପାଇଁ କ'ଣ କ'ଣ ତିନି ଚାରିଟା ପଦକ୍ଷେପ ନେବେ ପ୍ରଥମେ?
ପ୍ରଥମେ ମହିଳାମାନଙ୍କର ସୁରକ୍ଷା, କାରଣ ଅଙ୍ଗନବାଡ଼ି କର୍ମୀଟା ଯେତେବେଳେ ସୋସିଆଲରେ କାମ କରୁଛି ସୋସାଇଟିରେ, ତାର ସୁରକ୍ଷା ନାହିଁ। କେଉଁଠି ମାଡ଼ ଖାଇଲା, ତାକୁ କେହି ଦେଖିବାକୁ ନାହିଁ, ତାର କୌଣସି ସୁରକ୍ଷା ନାହିଁ। ଆମେ ସେଥିପାଇଁ ସରକାରଙ୍କ ପାଖରେ ରଖିଛୁ, ସାମାଜିକ ସୁରକ୍ଷା ଆମକୁ ଆଗ ଯୋଗାଇ ଦିଆଯାଉ। ଆଉ ଦ୍ୱିତୀୟ କଥା ହେଲା, ବଞ୍ଚିବ ଜଣେ ମହିଳା। ଆଜିର ସମାଜରେ ଆପଣ ଦେଖନ୍ତୁ, 10,000 ଜଣେ ଖାଇ ପିଇକି ବଞ୍ଚିବ କି? ଯେଉଁଠି ଆପଣ ଦେଖନ୍ତୁ, 60 ବର୍ଷରେ ଆମେ ଯେତେବେଳେ ରିଟାୟାର୍ଡ଼ ହେଉଛୁ, ତ ଅଲଗା ସରକାରୀ ଲେବୁଲରେ ସେମାନେ ତାଙ୍କର, ମୁଁ ନେଇକି କହୁନାହିଁ, କିନ୍ତୁ ଆପଣଙ୍କର କୋଶ୍ଚିନ୍ ଅନୁସାରେ ମୁଁ କହୁଛି, ସର୍ଭିସ୍ ସରିଗଲା ପରେ ସେମାନଙ୍କୁ ଏକ୍ସଟ୍ରା ସମୟ ଦିଆଯାଉଛି, ଚାକିରି କରନ୍ତୁ। ତ ଆମକୁ ଯେତେବେଳେ 60 ବର୍ଷ ପରେ ରିଟାୟାର୍ଡ଼ ଦିଆଯାଉଛି, ଏବେ ଲକ୍ଷେ ଟଙ୍କା ଦିଆଯାଉଛି। ତ ଲକ୍ଷେ ଟଙ୍କାରେ ଗୋଟେ ଅଙ୍ଗନବାଡ଼ି ୱାର୍କର କ'ଣ କରିବ 60 ବର୍ଷ ପରେ? ତ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି ସ୍ୱତନ୍ତ୍ର ଭାବରେ ବଞ୍ଚିବା ପାଇଁ, ମିନିମମ୍ ତାଙ୍କୁ ବଞ୍ଚିବା ପାଇଁ ଯାହା ଦରକାର ତାର ବ୍ୟବସ୍ଥା ହେଇପାରିବ।
ଆୟୁଷ୍ମାନ ଯୋଜନା ମାଧ୍ୟମରେ 5 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ଆପଣମାନେ ପାଇଛନ୍ତି।
ଆଜ୍ଞା।
ଏହାକୁ ନେଇ ଖୁସି ଅଛନ୍ତି?
ଆମେ ତ ଖୁସି ଅଛୁ, କିନ୍ତୁ ଆମେ ଡିମାଣ୍ଡ କରିଥିଲୁ ସରକାରଙ୍କ ପାଖରେ ଯେ ସବୁ ଅଙ୍ଗନବାଡ଼ି ୱାର୍କରଙ୍କୁ ଦିଆଯାଉ, ଯେହେତୁ ସେଥିରେ ଗୋଟେ ଗାଇଡ଼ଲାଇନ୍ ଅଛି ଯେ ଯେଉଁମାନଙ୍କ ଫ୍ୟାମିଲିରେ ସରକାରୀ କର୍ମଚାରୀ ଥିବେ ସେମାନେ ପାଇବେନି। ତ ଆମେ ବି ବିଭାଗ ସହିତ କଥା ହେଇଥିଲୁ, ସେ କହିଲେ ଏଇଥିରେ ତ ସେମାନେ ଆସିବେନି, ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ପଡ଼ିବ।
ଆପଣଙ୍କର ଯେଉଁ ଜୀବନ, ଅଙ୍ଗନବାଡ଼ି କର୍ମୀର ଜୀବନ, ତାକୁ ନେଇକି ଖୁସି ଅଛନ୍ତି ଆପଣ?
ହଁ, ମୁଁ ଖୁସି ତ ନିଶ୍ଚିନ୍ତ ଅଛି, କାରଣ ସମାଜର ଗୋଟେ ଏତେ ବଡ଼ ଦାୟିତ୍ୱ ଦିଆଯାଇଛି ଆଉ ମୁଁ ସୁରକ୍ଷା ଦେଇପାରୁଛି ଝିଅମାନଙ୍କୁ ଆଉ ମାଆମାନଙ୍କୁ ବି ସୁରକ୍ଷା ଦେଇପାରୁଛି, ସେମାନେ କେମିତି ତାଙ୍କ ସନ୍ତାନକୁ ସୁରକ୍ଷିତ ଜନ୍ମ ଦେବେ, ନିଜ ସନ୍ତାନକୁ ପାଳନ କରିବେ। ତେଣୁ ମୋର ଦାୟିତ୍ୱ କର୍ତ୍ତବ୍ୟ ପାଇଁ ମୁଁ ଖୁସି ଅଛି।
କେମିତି ଲାଗିଲା ଆଜିର ପଡ଼କାଷ୍ଟ ଆପଣଙ୍କୁ?
ତ ବହୁତ ଭଲ ଲାଗିଲା। ସେଥିପାଇଁ ମୁଁ ରାଜ୍ୟ ସଂଗଠନ ତରଫରୁ ବି ଧନ୍ୟବାଦ ଆଉ ମୋ ତରଫରୁ ଧନ୍ୟବାଦ, ଆପଣ ମୋତେ ଡାକିଥିବାରୁ ବି। ଆପଣଙ୍କର ଉପସ୍ଥାପନା ଆମକୁ ବହୁତ ଭଲ ଲାଗେ।
ବହୁତ ବହୁତ ଧନ୍ୟବାଦ। ବହୁତ ସକାରାତ୍ମକ ଅନୁଭବ ହେଲା ଆପଣଙ୍କ ସହିତ କଥା ହେଇକି, ଆଉ ଅତି ସୁନ୍ଦର ଭାବରେ ଆପଣ ପ୍ରତି ପ୍ରଶ୍ନର ଉତ୍ତର ରଖିଛନ୍ତି। ମୋ ମନରେ ଯେଉଁ ଡାଉଟ୍ ଗୁଡ଼ାଏ ଥିଲା, ତାକୁ ମଧ୍ୟ କ୍ଲିୟର କରିଛନ୍ତି। ଅନେକ ଜାଣିନଥିଲେ ଯେ ଅଙ୍ଗନବାଡ଼ି ବ୍ୟବସ୍ଥା କେମିତି କାମ କରୁଛି, ଏ ଗୋଟିଏ ଏପିସୋଡ଼ ମାଧ୍ୟମରେ ସବୁ ଜିନିଷ ସେମାନେ କ୍ଲିୟର ଭାବରେ ବୁଝିପାରିଥିବେ। ହସୁଥାନ୍ତୁ, ଖୁସିରେ ଥାଆନ୍ତୁ, ଛୋଟ ଛୋଟ ପିଲାଙ୍କର ଏମିତି ସେବା କରୁଥାନ୍ତୁ। ଭଗବାନଙ୍କର, ଜଗନ୍ନାଥଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ଥାଉ। ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ନମସ୍କାର।
Scan Steels Limited presents Argus Podcast. Presenting sponsor
Srishti TMT Chhada, a product of Scan Steels Limited.